ତାର 12 ଅଧ୍ୟାୟ 7 ଆଉ 8 ଆମେ ପଢିଯିବା। 7 ଆଉ 8।
ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା। ଯେପରି ତାହା ମୋ ଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନିଥର ବିନତି କଲି।
ଯେପରି ମୋ ଶରୀରର କଷ୍ଟ, ଯେପରି ମୋ ଜୀବନର ବାଧା ମୋର ଠାରୁ ଦୂର ହେବ, ସେଥିପାଇଁ ପ୍ରେରିତ ପାଉଲ କହନ୍ତି, ମୁଁ ତିନି ଥର ପ୍ରାର୍ଥନା କଲି। Not one time, ଗୋଟେ ଥର ନୁହେଁ, ଦ୍ୱିତୀୟ ଥର ନୁହେଁ, ତୃତୀୟ ଥର, ମୁଁ ତିନି ଥର ପ୍ରାର୍ଥନା କଲି। ମୋ ପ୍ରିୟମାନେ, ପ୍ରେରିତ ପାଉଲଙ୍କର ଜୀବନରେ ଏଇ ଯୋଉ କଷ୍ଟ ଦେଖାଗଲା, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋର ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ। ଦିଥର ସେ ଉଚ୍ଚାରଣ କରେ, ମୁଁ ଅତିଶୟ ମୋ ଜୀବନରେ କଣ ଚାହାନ୍ତି ତାହାଙ୍କ ବାକ୍ୟରେ ସେ ଆମେ ଛାଡିବା ନାହିଁ କେବେ ପରିତ୍ୟାଗ। ସେ ସମୟରେ ସେମାନଙ୍କର ଖରାପ ପରିସ୍ଥିତି, ସେମାନଙ୍କର ଅନାଟନ, ସେ କେବେ ଆମମାନଙ୍କୁ ପରିତ୍ୟାଗ। ଆମେ ଯେତେବେଳକୁ ହସ୍ପିଟାଲାଇଜ ଥିଲୁ, ଆମମାନେ ହସ୍ପିଟାଲର ବେଡରେ ରୋଗଗ୍ରସ୍ତ ଥିଲୁ, ସେଇ ସମୟରେ ମଧ୍ୟ ପରମେଶ୍ୱର ଆମମାନଙ୍କୁ ଛାଡି ନାହାନ୍ତି। ଆମମାନେ ଯେତେବେଳକୁ ଡିପ୍ ଫାଇନାନ୍ସିଆଲ କ୍ରାଇସିସ୍ ଦେଇକିରି ଗଲୁ, ଛାଡି ନାହାନ୍ତି। ଯେତେବେଳକୁ ଆମମାନଙ୍କ ଜୀବନରେ କଷ୍ଟ ଅନୁଭବ ହେଲା, କିଏ ଜଣେ ଆମ କଥା ଆମମାନଙ୍କ ହୃଦୟକୁ ଭାଙ୍ଗିଦେଲା, ସେଇ ସମୟରେ ଛାଡି ନାହାନ୍ତି। କିନ୍ତୁ ମୋ ପ୍ରିୟମାନେ, ମୁଁ କହିବା ପାଇଁ ଚାହୁଁଛି, ଯେପରି ତାହା ମୋ ଠାରୁ ଦୂର ହେବ, ପ୍ରେରିତ ପାଉଲ କହନ୍ତି, ଏଥିପାଇଁ ମୁଁ ସେ ବିଷୟରେ ତିନି ଥର ମୁଁ ରିକ୍ୱେଷ୍ଟ କଲି, ମୁଁ ପ୍ରାର୍ଥନା କଲି, ମୋର ଅପିଲ ମୁଁ ମୁଖରେ ମୁଁ ରଖିଲି। ହଁ ମୋ ପ୍ରିୟମାନେ, ଆମେ ବିଶ୍ୱାସର ସହିତ ପ୍ରାର୍ଥନା କରୁଛୁ, କିନ୍ତୁ ବେଳେ ବେଳେ ପରମେଶ୍ୱର ତାହାଙ୍କର କାର୍ଯ୍ୟ ଆମମାନଙ୍କର ଜୀବନରେ ଏ ପ୍ରକାର କରନ୍ତି ଯେ ଏଇ ପରିସ୍ଥିତି ଦେଇ ସେ ଆମମାନଙ୍କୁ ନେଇଥାନ୍ତି। ଏମିତିଆ ପରିସ୍ଥିତି ଆମମାନଙ୍କ ଜୀବନରେ ଆସିଥାଏ। Praise the Lord, hallelujah. ଗୋଟେ ବାକ୍ୟ ଆମେ ପଢିବା ଅତି ଜଣ, ଗୀତ ସଂହିତା 23ର 4।
ଏଣୁ ମୁଁ ମୃତ୍ୟୁଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ, ତୁମ୍ଭର ପାଞ୍ଚଣ ଓ ତୁମ୍ଭର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି।
ମୁଁ ମୃତ୍ୟୁ ରୂପ ଛାୟା ଉପତ୍ୟକା ଦେଇ ଗମନ କଲେ ହେଁ ମୁଁ କୌଣସି ଆପଦକୁ ଭୟ କରିବି ନାହିଁ। ହାଲେଲୁୟା। ମୁଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ମତେ ଆଜି ବୁଝିବାକୁ ପଡିବ ପ୍ରିୟମାନେ, ସେ ମୋର ସହବର୍ତ୍ତୀ ଅଛନ୍ତି, ସେ ମୋର ଦକ୍ଷିଣ ପାର୍ଶ୍ୱର ଛାୟା, ସେ ମୋର ଜୀବନ ପାଇଁ ଇମାନୁଏଲ ଅଟନ୍ତି। ସେ ମୋ ମଧ୍ୟରେ ଯୋଉ ପର୍ଯ୍ୟନ୍ତ କାର୍ଯ୍ୟ କରୁଅଛନ୍ତି, କୌଣସି ବଥା ବା କୌଣସି ତାଡ଼ନା ବା କୌଣସି ଚିନ୍ତା ବା କୌଣସି ଫ୍ୟାମିଲି ପ୍ରୋବ୍ଲେମ ବା କୌଣସି ପରିସ୍ଥିତି ମତେ ଡରେଇ ପାରିବ ନାହିଁ। ଏପର୍ଯ୍ୟନ୍ତ ମୁଁ ଜଗିଅଛି, ଏପର୍ଯ୍ୟନ୍ତ ମୁଁ ଜାଣିଅଛି, ଏପର୍ଯ୍ୟନ୍ତ ମୁଁ ବିଶ୍ୱାସ କରୁଅଛି। I am believing in the Lord Jesus Christ because He is there with me. ସେ ମୋ ମଧ୍ୟରେ ଅଛନ୍ତି ଆଉ ମୁଁ କୌଣସି ଆପଦକୁ ଭୟ କରିବି ନାହିଁ। ତା ଉପତ୍ୟକା ହଉ, ତା କଷ୍ଟର ସ୍ଥାନ ହଉ, ତା ବାଧାର ସ୍ଥାନ ହଉ, ତା ଗୋଟେ ରୋଗର ବିଷୟ ହଉ, ତା କୌଣସି ବିଷୟ ହଉ, ମୁଁ ଜାଣିଛି ଯେ ସେ ମୋ ସହିତ ଅଛନ୍ତି। ହାଲେଲୁୟା। ଏ ପ୍ରଭାତ ସମୟରେ ମୁଁ ବହୁତ ଉତ୍ସାହିତ ଅଟେ। ମାନେ ପରମେଶ୍ୱର ପ୍ରତିଜ୍ଞା ସେ ସଫଳ କରନ୍ତି। ହାଲେଲୁୟା। ଅନେକ ଲୋକ ବିଳମ୍ବ ବୋଲି ଭାବନ୍ତି, ତାଙ୍କ ପ୍ରତିଜ୍ଞା ବିଳମ୍ବ କରନ୍ତି ନାହିଁ। ହାଲେଲୁୟା। ଏ ପ୍ରଭାତ ସମୟରେ ମୁଁ କହିବା ପାଇଁ ଚାହେଁ, ଆଉ ଆଜି ଯୀଶୁଙ୍କ ନାମରେ ମୁଁ ଡିକ୍ଲେୟାର କରିବା ପାଇଁ ଚାହୁଁଛି ଯେ ପ୍ରଭୁ ଅନେକ ଦିନର ପ୍ରାର୍ଥନା ଆପଣଙ୍କର ଶୁଣୁଅଛନ୍ତି। ସମୟ ଆସିଅଛି ମୋ ପ୍ରିୟମାନେ। ସେ କହୁଅଛନ୍ତି କଣ ବୋଲିକିରି ମୋ ପ୍ରିୟମାନେ? ହାଲେଲୁୟା। ପ୍ରେରିତ ପାଉଲ ଯେତେବେଳେ କରୁଅଛନ୍ତି ଆଉ ତାଙ୍କର ବିନତି ପ୍ରାର୍ଥନା, ଆଉ ସେ ନାହିଁ ବଥାରେ ଥିଲେ, ହେଇନାହାନ୍ତି, କିନ୍ତୁ ତଥାପି ସେ ଗୋଟେ ଗୋଲ୍ଡେନ ୱାର୍ଡ କହୁଛନ୍ତି, ତାଙ୍କୁ ରେସ୍ପନ୍ସ କରୁଅଛନ୍ତି। ପରମେଶ୍ୱର ଏମିତି ଯେ ମୁଁ କରି, କିନ୍ତୁ ପରମେଶ୍ୱର ଏଇଠି ଗୋଟେ ୱାର୍ଡ ୟୁଜ କରୁଛନ୍ତି। ପଢିବା ପାଇଁ ଯାଉଛୁ ବର୍ତ୍ତମାନ, ମାନେ ପଢିବା ତାର 12ର 9, ଦ୍ୱିତୀୟ କରିନ୍ଥୀୟ 12ର 9 ମାନେ ପଢିବା 9।
ଆଉ ସେ ମତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ।
ହାଲେଲୁୟା। ମୋ ପ୍ରିୟମାନେ, ଏଇଠି ବହୁତ ବଢିଆ ବିଷୟ ପ୍ରେରିତ ପାଉଲ କହୁଅଛନ୍ତି। ଆଉ ଏଇ ୱାର୍ଡ ଆଜି ଆମମାନଙ୍କୁ ମଧ୍ୟ ଲାଗୁ ହଉଛି। ଏଇ ୱାର୍ଡକୁ ଆମମାନେ ନେଇପାରିବା ଆଉ ଏଇ ୱାର୍ଡ ଆମମାନଙ୍କୁ କଥାବାର୍ତ୍ତା କରୁଅଛନ୍ତି। ଆଉ ସେ ମତେ କହିଅଛନ୍ତି, Somebody have told you, କେହି ଜଣେ ତୁମକୁ କହିଅଛନ୍ତି, କେହି ଜଣେ ମତେ କହିଅଛନ୍ତି। ସେ ଆଉ କେହି ନୁହନ୍ତି, ମୋର ପିତା ପରମେଶ୍ୱର, ମୋର ଯୀଶୁ ଖ୍ରୀଷ୍ଟ। ସେ ସ୍ୱୟଂ ମତେ କହିଅଛନ୍ତି, ମତେ ଆସ୍ୱାଦନ ଦେଇଅଛନ୍ତି, ମତେ ସାନ୍ତ୍ୱନା ଦେଇଅଛନ୍ତି। ମୋର କଷ୍ଟ ସମୟରେ ସେ ଏଇ କଥା ମତେ କହିଅଛନ୍ତି, ଆମର ଅନୁଗ୍ରହ ତୁମ ନିମନ୍ତେ ଯଥେଷ୍ଟ। Hallelujah. His grace is enough. ସେ ଯଥେଷ୍ଟ ଅଟନ୍ତି। He is enough for me. ସେ ମୋର ଫାଇନାନ୍ସିଆଲ ପାଇଁ ଯଥେଷ୍ଟ, ସେ ମୋର ଶାରୀରିକ ଜୀବନ ପାଇଁ ଯଥେଷ୍ଟ, ମୋର ଆତ୍ମିକ ଜୀବନ ପାଇଁ ଯଥେଷ୍ଟ, ମୋର ଆବଶ୍ୟକତା ପାଇଁ ଯଥେଷ୍ଟ, ମୋ ପରିବାର ପାଇଁ ଯଥେଷ୍ଟ, ମୋର ଜୀବନ ପାଇଁ ଯଥେଷ୍ଟ, ମୋର ମିନିଷ୍ଟ୍ରି ପାଇଁ ଯଥେଷ୍ଟ, ସେ ମୋର ଜବ ପାଇଁ ଯଥେଷ୍ଟ। He is more than enough. Hallelujah. ସେ ମୋ ନିମନ୍ତେ ଯଥେଷ୍ଟ ଅଟନ୍ତି ମୋ ପ୍ରିୟମାନେ। ହାଲେଲୁୟା। ପୁଣି ସେ କଣ ବୋଲି କହୁଛନ୍ତି? କାରଣ ଦୁର୍ବଳତାରେ ଆମର ଶକ୍ତି ସିଦ୍ଧ ହୁଏ। ଯେ ଦୁର୍ବଳରେ ଅଛି, ତା ଜୀବନରେ ପ୍ରଭୁଙ୍କର ଶକ୍ତି ସିଦ୍ଧ ହେଇଥାଏ। ହାଲେଲୁୟା। ଅତଏବ ଯେପରି ଖ୍ରୀଷ୍ଟଙ୍କର ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଂ ମୋର ଦୁର୍ବଳତାରେ ଦର୍ପ କରିବି। I'm weak, but I'm not weak. ମୁଁ ଦୁର୍ବଳ ଦିଶୁଛି, କିନ୍ତୁ ମୁଁ ଦୁର୍ବଳ ନୁହେଁ। ମୁଁ ମୋର ଦୁର୍ବଳତାରେ ଶକ୍ତି ପ୍ରାପ୍ତ ହୁଏ। ଏଇ ଷ୍ଟେମିନା ପ୍ରଭୁ ମତେ ଦିଅନ୍ତି, ଏଇ ଶକ୍ତି ମତେ ପ୍ରଭୁ ଦିଅନ୍ତି। ମୋର ଦୁର୍ବଳତାରେ ତାହାଙ୍କର ଶକ୍ତି ମୋ ମଧ୍ୟରେ କାର୍ଯ୍ୟକାରୀ ହେଇଥାଏ। ମୋ ପ୍ରିୟମାନେ, ସେ କହିଲେ, ଆମ୍ଭେ ତୁମ ପାଇଁ ଯଥେଷ୍ଟ, ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। ହାଲେଲୁୟା। ଯୋଉ ପର୍ଯ୍ୟନ୍ତ, ହାଲେଲୁୟା, ଆମେ ବିଶ୍ୱାସ କରିବା ଆଉ ଯେ ଜାଣିବା ଯେ ସେ ମୋ ସହିତ ଅଛି, ସେ ମୋ ସହିତ ଅଛନ୍ତି, ଆଉ ଆମେ କୌଣସି ବିଷୟ ପାଇଁ ଡରିବା ନାହିଁ ମୋ ପ୍ରିୟମାନେ। ହାଲେଲୁୟା। ଆମମାନଙ୍କ ଜୀବନରେ, ସମସ୍ତଙ୍କ ଜୀବନରେ ଷ୍ଟ୍ରଗଲ ଅଛି। ଆମେ ଷ୍ଟ୍ରଗଲ କରୁଛୁ। କଣ କଣ ବିଷୟ ପାଇଁ ଆମେ ଷ୍ଟ୍ରଗଲ କରୁଛୁ? କେତେ ବିଷୟ ଆମେ କହିପାରୁନୁ, କେତେ ବିଷୟ ଆମେ ମନ ମଧ୍ୟରେ ଆନ୍ଦୋଳନ କରୁଛୁ କି କଣ ପାଇଁ ପ୍ରଭୁ, କଣ ପାଇଁ ପ୍ରଭୁ। ଆଉ କେତେ ବିଷୟ ଆମେ କହି ମଧ୍ୟ ଦଉଛୁ, ଦୁଃଖ ବି ଲାଗୁଛି, ଆମେ ଷ୍ଟ୍ରଗଲ କରୁଛୁ। କିନ୍ତୁ ଏଇ ପ୍ରଭାତ ସମୟରେ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଷ୍ଟ୍ରଗଲ ଆଉ ବହୁତ ଦିନ ନାହିଁ, କାରଣ ପ୍ରଭୁ ସ୍ୱୟଂ ସେ କହୁଛନ୍ତି ଯେ ଆମର ଅନୁଗ୍ରହ, ଦ ଗ୍ରେସ୍, ହାଲେଲୁୟା, ଅନୁଗ୍ରହ। ମୋ ପ୍ରିୟମାନେ, ଯେମିତି ଆଉ ମଧୁବଣୀ ୱର୍ସିପ ସମୟରେ କହୁଥିଲେ ଯେ ଆମେ ଯୋଉ ଦଣ୍ଡରେ ଦଣ୍ଡିତ ହେବାର ଥିଲା, ସେଇ ଦଣ୍ଡ ସେ ନିଜ ଉପରେ ନେଇଅଛନ୍ତି। ମୋର ପ୍ରତ୍ୟେକ ପ୍ରକାର ଯାତନା ସେ ନିଜ ଉପରେ ନେଇଅଛନ୍ତି। ମୋର ପାପ ସେ ନିଜ ଉପରେ ନେଇଅଛନ୍ତି।
ସେ ଏକ ନିଖୁନ୍ତ ନିଷ୍କଳଙ୍କ ମେଷ ପରି ନିଜକୁ ସମର୍ପି ଦେଲେ। ହାଲେଲୁୟା। ମୋର ପାପ ସବୁ ତାଙ୍କ ଉପରେ ପଡ଼ିଲା ଏବଂ ତାଙ୍କ ପ୍ରହାରରେ ମୁଁ ସୁସ୍ଥ ହେଲି। ତାଙ୍କର ଅନୁଗ୍ରହ ଆଜି ମଧ୍ୟ ମତେ ତଳି ଧରିଅଛି। ତାଙ୍କର ଅନୁଗ୍ରହ ଅମ୍ବିକା ଭଉଣୀକୁ ଧରିଅଛି। ତାଙ୍କର ଅନୁଗ୍ରହ ଶେଖ ଭଉଣୀକୁ ଧରିଅଛି। ତାଙ୍କ ଅନୁଗ୍ରହ ସନ୍ତୋଷ ଭାଇଙ୍କର ଜୀବନରେ, ଅନୁଗ୍ରହ ଶିଳ୍ପା ଭଉଣୀଙ୍କ ଜୀବନରେ, ମଧୁ ଭଉଣୀଙ୍କର ଜୀବନରେ, ମୃତ୍ୟୁଞ୍ଜୟ ଭାଇଙ୍କର ଜୀବନରେ, ସୁରଭି ଭଉଣୀଙ୍କର ଜୀବନରେ ତାଙ୍କର ଅନୁଗ୍ରହ ଏବେ ବି ଆକ୍ଟିଭଲି କାର୍ଯ୍ୟ କରୁଅଛି। ହାଲେଲୁୟା। ଏବଂ ତାଙ୍କର ଅନୁଗ୍ରହରେ ଆମେ ବଞ୍ଚୁଅଛୁ, ତାଙ୍କ ଅନୁଗ୍ରହରେ ଆମେ ଚାଲୁଅଛୁ, ତାଙ୍କ ଅନୁଗ୍ରହରେ ଆମେ କଥା କହୁଛୁ, ତାଙ୍କର ଅନୁଗ୍ରହରେ ଆମେ ଦେଖୁଅଛୁ, ତାଙ୍କର ଅନୁଗ୍ରହରେ ଆମେ ସାହସ ଧରିଅଛୁ। ଯେହେତୁ ଓ ହାଲେଲୁୟା, ଆମମାନଙ୍କର ଜୀବନରେ ଅତି ଶୀଘ୍ର ତାଙ୍କର ଅନୁଗ୍ରହର କାର୍ଯ୍ୟ ସାଧିତ ହଉଛି। अच्छा दिन आने वाला है। हालेलुया। और अच्छा दिन आ चुका है। हालेलुया। Because କାରଣ ତାଙ୍କର ଅନୁଗ୍ରହ ମୋ ଜୀବନରେ ଆକ୍ଟିଭଲି କାର୍ଯ୍ୟ କରୁଅଛି। ସେଥିପାଇଁ ଏ ମର୍ଣ୍ଣିଂ ଡିଭୋସନ ଇମାନୁଏଲ ପ୍ରେୟର ଟାୱାରରେ ମୁଁ ଆଜି ବସିଛି। ହାଲେଲୁୟା। ଏହା ପ୍ରୁଭ କରୁଛି that his grace is working. ତାଙ୍କର ଅନୁଗ୍ରହ କାର୍ଯ୍ୟ କରୁଅଛି। ଏହା ପ୍ରୁଭ କରୁଛି। ହାଲେଲୁୟା। ଓ ରଞ୍ଜିତ ଭାଇ, ଏହା ପ୍ରୁଭ କରୁଛି। ମନୋଜ ଭାଇ, ହାଲେଲୁୟା। ଜଗଦୀଶ ଭାଇ, ପ୍ରୁଭ କରୁଛି। ରାନୀ ଭଉଣୀ, ଯେ ତାଙ୍କର ଅନୁଗ୍ରହରେ ଆମମାନେ ବସିଅଛୁ ଆଜି। Hallelujah. Something is going to happen. कुछ तो होने वाला है। हालेलुया। क्योंकि उनका कृपा काफी है। Praise the Lord. काफी है। ତାଙ୍କର ଅନୁଗ୍ରହ ଆମ ପାଇଁ ଯଥେଷ୍ଟ ଅଟେ। We are living, ଆମମାନେ ତାଙ୍କ ଅନୁଗ୍ରହରେ ଆମମାନେ ବାସ କରୁଛୁ। ତ ମୋ ପ୍ରିୟ ମାନେ, ଆସନ୍ତୁ ଆମେ କିଛି ବିଷୟ, ଆମେ କିଛିଟା ପଏଣ୍ଟ ଆମେ ଦେଖିଯିବା। ପ୍ରଥମ ପଏଣ୍ଟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ପ୍ରଥମ ପଏଣ୍ଟ ହଉଛି ଯେ କଣ କଲେ ଅନୁଗ୍ରହ ଆମମାନଙ୍କର ଜୀବନରେ ଆହୁରି ଅଧିକ କାର୍ଯ୍ୟ କରିବ। ପ୍ରଥମ ବିଷୟ ହଉଛି ଅଣ୍ଡରଷ୍ଟାଣ୍ଡିଂ ଗଡ୍ସ ଗ୍ରେସ୍। ପ୍ରଭୁଙ୍କର ଅନୁଗ୍ରହକୁ ବୁଝିବା। Praise the Lord. କୌଣସି ବିଷୟକୁ ଆମେ ପ୍ରାପ୍ତ କରିବା ପୂର୍ବରୁ ଆମେ ସେ ବିଷୟକୁ ଶିଖିବାକୁ ପଡିବ, ଜାଣିବାକୁ ପଡିବ। Praise the Lord. Hallelujah. ଆଜିକାଲି ଯୋଉ ମୋବାଇଲ ଫୋନ ଯୋଉ ବାହାରୁଛି, ଆଉ ମୋବାଇଲ ଫୋନ ବେଳେ ବେଳେ ଆମେ ବୁଝିବାର ବହୁତ କଷ୍ଟ ହେଇଯାଉଛି, କିନ୍ତୁ ଆମ ପିଲାମାନେ ଦେଖି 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 ସବୁ ବିଷୟ ଜାଣି ଦଉଛନ୍ତି। ଏଇଟା କଣ, କୋଉଠି ଯିବାର ଅଛି, କୋଉ ଟେକ୍ନୋଲୋଜି କଣ, ସବୁ ଜାଣି ଦଉଛନ୍ତି। ଆଉ ଗୋଟେ ମୋବାଇଲ ଫୋନକୁ ଚଲେଇବା ପାଇଁ ତାର ପ୍ରତ୍ୟେକ ଫିଚର୍ସ ଯାକ ଆମକୁ ଜାଣିବାକୁ ପଡିବ, ପ୍ରତ୍ୟେକ ବିଷୟକୁ ଆମେ ବୁଝିବାକୁ ପଡିବ, କୋଉଠି କଣ ଅଛି, କେମିତି କଲେ ଅପଡେଟ କରିବାର ଅଛି, କେମିତି କଲେ ମୋବାଇଲ ଆଉ ହ୍ୟାଙ୍ଗ ହବ ନାହିଁ, କଣ କରୁଥିବାର ଅଛି, କୋଉଠି ଯିବାର ଅଛି, ହ୍ୱାଟ୍ସଆପ କୋଉଠି ଅଛି, ଆମେ ଜୁମ୍ କେମିତି ଆଟେଣ୍ଡ କରିବା, ସବୁ ବିଷୟ ଆମେ ବୁଝୁଛୁ, ଜାଣୁଛୁ, ଆଉ ତାପରେ ଆମେ ମୋବାଇଲକୁ ଠିକରେ ବ୍ୟବହାର କରିପାରୁଛୁ, ଭଲ ଭାବରେ ଆମେ ବ୍ୟବହାର କରିପାରୁଛୁ। ଠିକ ସେଇ ପ୍ରକାର ଭାବରେ ଆମମାନଙ୍କର ପ୍ରଥମ ପଏଣ୍ଟ ଆଜି ରହିବ କି ଅଣ୍ଡରଷ୍ଟାଣ୍ଡିଂ ଗଡ୍ସ ଗ୍ରେସ୍। ପରମେଶ୍ୱରଙ୍କର ଅନୁଗ୍ରହକୁ ଆମେ ବୁଝିବା, ଜାଣିବା। What is grace? Hallelujah. ମୋ ପ୍ରିୟମାନେ, ମୁଁ କହିବା ପାଇଁ ଚାହୁଁଛି କି ଫେଭର ଅଫ ଗଡ, ପରମେଶ୍ୱରଙ୍କର ଫେଭର। ଫେଭର ବୋଲିକିରି କହିଲେ କଣ କି ଆମେ ଯୋଉ ଜାଗାରେ ଫସି ଯିବାର ଥିଲା, ଆମକୁ ସେଇଠୁ କାଢି ଦିଆଗଲା। ଆମ ଉପରେ ଯୋଉ ପେଟିସନ ଥିଲା, ଯୋଉ କେସ୍ ଥିଲା, ତାକୁ କାଢି ଦିଆଗଲା। ଯୋଉ ବିଧି ବିଧାନରେ ଶୈତାନ ଆମଙ୍କର ଜୀବନ ପାଇଁ ଚାର୍ଜସିଟ ଲେଖିଥିଲା, ଆମଙ୍କ ବିରୁଦ୍ଧରେ କଥା ଲେଖି ଦେଇଥିଲା କି ଏଇ ଏଇ ଅଭିଯୋଗ ସୀମାଞ୍ଚଳ ଭାଇ କରିଅଛନ୍ତି, ଏଇ ଏଇ ସରି, ଏଇ ଏଇ ଦଣ୍ଡ ମାନେ ସୀମାଞ୍ଚଳ ଭାଇଙ୍କ ପାଇଁ, ଏଇ ଏଇ କାର୍ଯ୍ୟ ସନ୍ତୋଷ ଭାଇ କରିଅଛନ୍ତି, ମୃତ୍ୟୁଞ୍ଜୟ ଭାଇ କରିଅଛନ୍ତି, ମଧୁ ଭଉଣୀ କରିଅଛନ୍ତି। ସେଇ ସମସ୍ତ ବିଧି ବିଧାନରେ ଯାହା ସବୁ ଲେଖା ଯାଇଥିଲା, ପ୍ରଭୁ ସମସ୍ତ ବିଷୟକୁ ଆପଣା କ୍ରୁଶ ଉପରେ ନେଇ ସମସ୍ତ ବିଷୟକୁ ଖଲାସ କରିଦେଲେ। ବର୍ତ୍ତମାନ ମୁଁ ଆଉ ଦଣ୍ଡ ପାଇବି ନାହିଁ। ବର୍ତ୍ତମାନ ଅନୁଗ୍ରହ ମୋ ଜୀବନରେ ହେଇଯାଇଛି। ମୁଁ ଯାହା ସହିବାର ଥିଲା, ପ୍ରଭୁ ମୋ ନିମନ୍ତେ ସହିଅଛନ୍ତି। ମତେ ଗ୍ରେସ୍ ମିଳିଛି, ମତେ ଅନୁଗ୍ରହ ମିଳିଛି। ଅନୁଗ୍ରହରେ ମୁଁ ଧାର୍ମିକତା ପ୍ରାପ୍ତି ହେଇଛି, ଅନୁଗ୍ରହରେ ମୁଁ ବଞ୍ଚି ଯାଇଅଛି। ହାଲେଲୁୟା, ପ୍ରେଜ ଲର୍ଡ। ଆସନ୍ତୁ ଗୋଟେ ବାକ୍ୟ ଆମେ ପଢିବା, ଏଫିସୀୟ 1:6, ଏଫିସୀୟ 1:6।
ଶୀଘ୍ର ପଢିବା, ଏଫେସୀୟ 1:6। ଭଉଣୀ କୁଆଡେ ଗଲେ?
ଏହା ତାହାଙ୍କ ଅନୁଗ୍ରହର ଗୌରବର ପ୍ରଶଂସା ନିମନ୍ତେ ହୋଇଅଛି। ସେ ଅନୁଗ୍ରହ ସେ ପ୍ରିୟତମଙ୍କ ଦ୍ଵାରା ଆମ୍ଭମାନଙ୍କୁ ଦାନ କରିଅଛନ୍ତି।
ହାଲେଲୁୟା। ଏହା ତାହାଙ୍କ ଅନୁଗ୍ରହର ଗୌରବର ପ୍ରଶଂସା ନିମନ୍ତେ ହୋଇଅଛି। ଗୌରବର ପ୍ରଶଂସା ନିମନ୍ତେ ହୋଇଅଛି। Praise the Lord. ସେଇ ଅନୁଗ୍ରହ ସେ ପ୍ରିୟତମଙ୍କ, excuse me, ଦ୍ଵାରା ଆମମାନଙ୍କୁ ଦାନ କରିଅଛନ୍ତି। ହାଲେଲୁୟା। ଅନୁଗ୍ରହ ଆମମାନଙ୍କୁ ଦାନ କରିଅଛନ୍ତି। ତାର ଅର୍ଥ ଅନୁଗ୍ରହ ମୋ ଜୀବନରେ ଏବେ ବି କାର୍ଯ୍ୟ କରୁଅଛି। ଭାବି ଦେଖ ମୋ ପ୍ରିୟମାନେ, ଅନୁଗ୍ରହ ମୋ ଜୀବନରେ କାର୍ଯ୍ୟ କରୁଛି, ତାର ଅର୍ଥ ମୋ ଜୀବନରେ ଭଲ ଦିନ ଅଛି, ଆନନ୍ଦର ଦିନ ଅଛି। ମୋର ରୋଗ ଚାଲିଯିବ, ମୋର ଅଭାବ ଚାଲିଯିବ, ମୁଁ ଆତ୍ମିକ ଜୀବନରେ ବଢି ଉଠିବି। ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ମୋ ଜୀବନରେ ସାଧିତ ହବ। ମୁଁ ନିଶ୍ଚିତ ଭାବରେ ତାଙ୍କର ଅନୁଗ୍ରହ ଦାନକୁ ମୁଁ ଏନ୍ଜୟ କରିବି। ହାଲେଲୁୟା। ନିଶ୍ଚିତ ଭାବରେ ସବୁ ଭଙ୍ଗା ସବୁ ବିଷୟ ଗଠିତ ହେବ, ସଳଖ ହେବ, ଆଉ ନିଶ୍ଚିତ ଭାବରେ ମୋ ଜୀବନରେ ମହାନ କାର୍ଯ୍ୟ ହେବ। ହାଲେଲୁୟା। ସେଥିପାଇଁ ମୋ ପ୍ରିୟମାନେ, ହାଲେଲୁୟା, ତାଙ୍କର ଅନୁଗ୍ରହ ସେ ଆମମାନଙ୍କୁ ଦାନ କରିଅଛନ୍ତି। ହାଲେଲୁୟା। ଆଜି ମଧ୍ୟ ସ୍କୋପ ଅଛି, ଆଜି ବି ସୁଯୋଗ ଅଛି। ମୋ ପ୍ରିୟମାନେ, ତାହାଙ୍କର ଅନୁଗ୍ରହକୁ ଆମମାନେ ବୁଝିବା। ଫିଲିପିଓ 4:19ରେ ଅତି ଜଣା ଶୁଣା ବାକ୍ୟରେ ଲେଖା ହେଇଛି, ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମ ମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। Hallelujah. In every aspect of your life, ପ୍ରତ୍ୟେକ ଅଭାବ। ମୋ ପ୍ରିୟମାନେ, ଯେତେବେଳେ ଏ ବାକ୍ୟ ଆମେ ଶୁଣୁଛୁ ବା ଉଚ୍ଚାରଣ କରୁଛୁ, ସବୁବେଳେ ଆମେ ଫାଇନାନ୍ସିଆଲ ବିଷୟକୁ ଆମେ ଦେଖୁଛୁ, ମୋର ଅଭାବ, ମୋର ଅଭାବ। ଓକେ, ମୁଁ କହିବା ପାଇଁ ଚାହୁଁଛି, ତୁମର ଶରୀରର ଦୁର୍ବଳତା ଚାଲିଯିବ, ତୁମର, ଓ ହାଲେଲୁୟା, ସୁସ୍ଥତାର ଅଭାବ ହେବ ନାହିଁ, ତୁମର ଶାନ୍ତିର ଅଭାବ ହେବ ନାହିଁ। ନୋଟ କରନ୍ତୁ, ଏଇ ପ୍ରଭାତ ସମୟରେ ମୁଁ ଯାହା କହୁଅଛି is a prophetic word. ଆଉ ଗୋଟେ ଭାବବାଣୀର କଥା ମୁଁ ଆପଣମାନଙ୍କୁ କହୁଛି, ପ୍ରୋଫେଟିକ ୱାର୍ଡ ମୁଁ କହୁଛି। ଆପଣଙ୍କର ଶାନ୍ତି ସବୁଠୁ ବଡ ବିଷୟ ଅଟେ। ଶାନ୍ତିର ଅଭାବ ହେବ ନାହିଁ, ଆନନ୍ଦର ଅଭାବ ହେବ ନାହିଁ। Praise the Lord. Hallelujah. ମୋ ପ୍ରିୟମାନେ, ଏଇ ଜଗତରେ ଅନେକ ଲୋକ ଅଛନ୍ତି ଯୋଉମାନଙ୍କ ପାଖରେ ପଇସା ଅଛି, ମାତ୍ର ଶାନ୍ତି ନାହିଁ। Praise the Lord. ଯୋଉମାନଙ୍କ ପାଖରେ ଖାଦ୍ୟ ଖାଇବା ପାଇଁ ବହୁତ ବିଷୟ ଅଛି, ମାତ୍ର ସେମାନେ ଶାନ୍ତିରେ ଖାଇ ପାରୁନାହାନ୍ତି। କଳି ଝଗଡା ସବୁବେଳେ ଲାଗି ରହୁଛି। There's no understanding, ବୁଝାମଣା କିଛି ନାହିଁ। ସେମାନଙ୍କ ପାଖରେ ମନି ଅଛି, କାର ଅଛି, ଲକ୍ଜରୀ ଘର ଅଛି, ସବୁ ଅଛି, ବଟ୍ ସେମାନଙ୍କ ଘରେ ଶାନ୍ତି ନାହିଁ। Praise the Lord. ଯଦି ଶାନ୍ତିରେ ମୁଁ ରହିପାରୁନାହିଁ, ଶାନ୍ତିରେ ମୁଁ ବସବାସ କରିପାରୁନାହିଁ, ତାହେଲେ ମୋର ଏ ଧନ କଣ ହେବ? ମୁଁ କଣ ଲାଭ କରିବି ଏ ଧନ ନେଇ? ମୋର ଶାନ୍ତିର ଅଭାବ ହେବ ନାହିଁ, ମୋର ଆନନ୍ଦର ଅଭାବ ହେବ ନାହିଁ, ମୋର ସ୍ୱାସ୍ଥ୍ୟର ଅଭାବ ହେବ ନାହିଁ। ହାଲେଲୁୟା। ଏଇ ପ୍ରଭାତ ସମୟରେ ମୋ ପ୍ରିୟମାନେ, ମୁଁ କହିବା ପାଇଁ ଚାହୁଁଛି, are you going through suffering? ଆପଣ କଣ ସେଇ ଷ୍ଟ୍ରଗଲ ଦେଇ ଯାଉଅଛନ୍ତି କି? ଆପଣ କଣ ଅଭାବ ଦେଇକିରି ଯାଉଅଛନ୍ତି କି? ନାଇଁ ମୋ ପ୍ରିୟ ଭାଇ, ମୋର ପଇସାର ଅଭାବ ନାହିଁ, ସେ ଦେଇଛନ୍ତି, କିନ୍ତୁ ଘରେ ଟିକେ ଶାନ୍ତି ନାହିଁ, ଟିକେ ଆନନ୍ଦ ଲାଗୁନାହିଁ, ପିଲାମାନେ ଟିକେ ବୁଝୁନାହାନ୍ତି। କଣ ହେଲା କି ଆମେ ସ୍ୱାମୀ ସ୍ତ୍ରୀ ମଧ୍ୟ ଅଣ୍ଡରଷ୍ଟାଣ୍ଡିଂ ନାହିଁ? କଣ ହେଲା କି ଛୋଟ ଛୋଟ ବିଷୟକୁ ମାନେ ଅମିଳତା ହେଇଯାଉଛି? What is going on? We can't understand. Hallelujah. ଆଜି ସେମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ତାଙ୍କର ଅନୁଗ୍ରହ ଯଥେଷ୍ଟ ଅଟେ। Hallelujah. Praise the Lord. ଆଜି ମଧ୍ୟ ସ୍କୋପ ଅଛି। ଓ ହାଲେଲୁୟା। ଆଜି ଆମେ ପ୍ରାର୍ଥନା କରିବା ଯେ ପ୍ରଭୁ, ହାଲେଲୁୟା, ପ୍ରଭୁ, ତୁମର ଗୌରବର ଐଶ୍ୱର୍ଯ୍ୟ ଅନୁସାରେ, ହାଲେଲୁୟା, ମୋର ସମସ୍ତ ଅଭାବ ତୁମେ ପୂର୍ଣ୍ଣ କରିସାରିଛ। ଆଜିଠୁ ମୁଁ ଆନନ୍ଦରେ ରହିବି, ଯେହେତୁ ଅନୁଗ୍ରହ ମୋ ମଧ୍ୟରେ ଅଛି। ଆଜିଠୁ ମୁଁ ଶାନ୍ତିରେ ରହିବି, ଯେହେତୁ ଅନୁଗ୍ରହ ମୋ ଜୀବନରେ ଅଛି। ଆଜିଠୁ ମୁଁ ତୁମରି ଗୌରବ ପ୍ରଶଂସା କରିବି, ଯେହେତୁ ଅନୁଗ୍ରହ ମୋ ଜୀବନରେ ଅଛି। ଆଜିଠୁ ମୁଁ ବିଜୟର ଯାତ୍ରା କରିବି, ଯେହେତୁ ଅନୁଗ୍ରହ ମୋ ଜୀବନରେ ଅଛି। ହାଲେଲୁୟା। ତାଙ୍କ ଅନୁଗ୍ରହ ଆମମାନଙ୍କୁ ଛାଡି ଦେଇନାହିଁ।
ସେ ଆମମାନଙ୍କୁ କେବେ ଛାଡି ନାହାନ୍ତି। Hallelujah, praise the Lord. ସେ ମୋ ପ୍ରିୟମାନେ, ଆମମାନେ ଜାଣିଗଲୁ ଯେ ଅଣ୍ଡରଷ୍ଟାଣ୍ଡିଂ ଗଡ୍ସ ଗ୍ରେସ୍, ତାଙ୍କର ଅନୁଗ୍ରହକୁ ଆମମାନେ କି ପ୍ରକାର ଭାବରେ ବୁଝିବା, କି ପ୍ରକାର ଭାବରେ ଜାଣିବା। ବାସ୍ତବରେ ମୋ ପ୍ରିୟମାନେ, ତାଙ୍କର ଅନୁଗ୍ରହ ଏତେ ଆମମାନଙ୍କ ଜୀବନରେ ହେଇଛି ଯେ ଆମେ ଯଦି ଠିକରେ ମନେ ପକେଇବା ଯେ ମୁଁ କୋଉ ପ୍ରକାର ଥିଲି, ପ୍ରଭୁ ମତେ କୋଉ ପ୍ରକାର କଲେ, ମୋର ବିଷୟ ମାନେ ମୋର ଜୀବନ କେମିତି ଥିଲା, କିନ୍ତୁ ପ୍ରଭୁ ମତେ କେମିତି କଲେ। ଯଦି ମୋ ପ୍ରିୟମାନେ, ପ୍ରଭୁ ଆଜି ମତେ ଧରି ନଥାନ୍ତେ, ହୁଏତ ମୁଁ ଆଜି ମରି ଯାଇଥାନ୍ତେ। ମୋ ଜୀବନର ସାକ୍ଷ୍ୟ ମୁଁ ଅନେକ ଥର ଏଇଠି କହିଛି। ଆଉ ପ୍ରଭୁ ତାହାଙ୍କର ଅନୁଗ୍ରହ ଯଦି ମୋ ଜୀବନରେ ନଥାନ୍ତା, ସେ ଯଦି ମତେ ଧରି ନଥାନ୍ତେ, ତାହେଲେ ଏଇ ଜଗତର ପଙ୍କରେ ମୁଁ ବୁଡି ଯାଇଥାନ୍ତେ। ଆଉ ପ୍ରିୟମାନେ, ବାସ୍ତବରେ ସେ ଆମମାନଙ୍କ ଜୀବନରେ କାର୍ଯ୍ୟ କରିଅଛନ୍ତି। ଆଜି ଆମେ ଯାହା ଅଛୁ କେବଳ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ। ଆଜି ଆମଙ୍କ ପରିସ୍ଥିତି ଯାହା ବି ଅଛି କେବଳ ତାହାଙ୍କ ପାଇଁ। ସେ ଆମମାନଙ୍କୁ ବଞ୍ଚାଇ ଅଛନ୍ତି, ତାଙ୍କର ଅନୁଗ୍ରହ ଆମମାନଙ୍କୁ ବଞ୍ଚାଇ ଅଛି। ସେ ଆମମାନଙ୍କୁ ସୁପସାଗର ଦି ଭାଗ କରି କାଢି ଆଣିଲା ପରି କାଢି ଆଣିଅଛନ୍ତି। ସେ ଆମମାନଙ୍କୁ ହାତ ଧରି ଝିକି ଅଛନ୍ତି, ଆମମାନଙ୍କୁ ଚଟାଣରେ ଆଣି ଛିଡା କରିଅଛନ୍ତି। ସେ ଆମମାନଙ୍କର ଚରଣକୁ ବିଚଳିତ ହେବା ପାଇଁ ଦେଇନାହାନ୍ତି। ପର୍ବତ ଉପପର୍ବତ ମାନେ ବିଚଳିତ ହେଇଯିବେ, ମାତ୍ର ତମେ କେବେ ବିଚଳିତ ହେବ ନାହିଁ। ଏଇ ପ୍ରକାର ବିଷୟ ସେ ଆମମାନଙ୍କୁ କରିଅଛନ୍ତି। ଆମମାନଙ୍କୁ ପାରିବାରିକ ବିଷୟ ଚିନ୍ତା କରି ଦେଖିବା, ମୋର ପୂର୍ବ ଜୀବନ ଚିନ୍ତା କରିକି ଦେଖିବା, ମୁଁ କୋଉ ପ୍ରକାର ବେମାରରେ ଥିଲି, ମୁଁ କୋଉ ପ୍ରକାର ଭାବରେ ଥିଲି। କିନ୍ତୁ ଆଜି ଆମେ ବିବେଚନା କରିବା ଯେ ତାଙ୍କର ଅନୁଗ୍ରହ ମୋ ଜୀବନରେ କେତେ ଆଶୀର୍ବାଦ ଆଣିଦେଇଛି। ଆଜି ମୁଁ ଯାହା ବି ଅଛି ମୋ ପ୍ରିୟମାନେ, ଯଦି ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ଯଦି ହାର୍ଟ ବିଟ୍ ଚାଲିଛି, ହାଲେଲୁୟା, ତାହେଲେ ତାଙ୍କର ଅନୁଗ୍ରହ ମୋ ଜୀବନରେ ଅଛି। ହାଲେଲୁୟା, ପ୍ରଭୁଙ୍କର ଗୌରବ ହଉ। ମୋ ପ୍ରିୟମାନେ, ସୁନ୍ଦର ଦିନ ପ୍ରଭୁ ଆମମାନଙ୍କୁ ଦେଲେ। ଆଜି ଅନେକ ଲୋକ ମରିଗଲେ। ଯୋଉ ହସ୍ପିଟାଲରେ ଆମେ ଆଡମିଟ ହେଇକିରି ଥିଲୁ, ସେଇ ହସ୍ପିଟାଲରେ ଅନେକ ଡେଡ ବଡି ବାହାରିଲା, କିନ୍ତୁ ଆମେ ବଞ୍ଚିକିରି ବାହାରିଲୁ। ଯୋଉ ବସରେ ଆମେ ଗଲୁ, ସେଇ ରୋଡରେ ଅନେକ ଲୋକ ଆକ୍ସିଡେଣ୍ଟ ହେଇ ମରିଗଲେ। ଅନେକ ନ୍ୟୁଜ ଆମେ ଶୁଣିଲୁ, ଅମୁକ ଜାଗାରେ ବସ୍ ଉଲ୍ଟି ଗଲା, ସମୁକ ଜାଗାରେ ଏମିତି ହେଇଗଲା, ବସଟା ଜଳିଗଲା, ବସଟା ପୁରା ଖାଇରେ ପଡିଗଲା। କିନ୍ତୁ ଆମମାନେ ସୁରକ୍ଷିତ ଭାବରେ ଆରାମ ସେ ବାଙ୍ଗାଲୋରରୁ ଘରକୁ, ହାଇଦ୍ରାବାଦରୁ ଘରକୁ, ଭୁବନେଶ୍ୱରରୁ ଘରକୁ, ଫୁଲବାଣୀରୁ ଘରକୁ, ଆଉ ଗୁଣୁପୁରରୁ ଘରକୁ, ନବରଙ୍ଗପୁରରୁ ଘରକୁ, କୁଆଡେ କୁଆଡେ ଯାଉଛୁ ଆଉ ଫେରିକିରି ଆସୁ। It's a grace of God. Praise the Lord. Every day, ପ୍ରତ୍ୟେକ ଦିନ ତାହାଙ୍କର ଅନୁଗ୍ରହ ମୋ ପ୍ରିୟମାନେ, ସେ ଆମମାନଙ୍କୁ ବାସ୍ତବରେ ବିଜୟ କରାଉଛନ୍ତି, ରକ୍ଷା କରୁଅଛନ୍ତି। ଅନେକ ଲୋକ ସେଇ ଜାଗାରେ ମରିଗଲେ, କିନ୍ତୁ ସେ ଏ ଯାଏଁ ଆମମାନଙ୍କୁ ବଞ୍ଚାଇ ରଖିଅଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ହାତ ହଲେଇ କହିବା ହାଲେଲୁୟା ସମସ୍ତେ, ହାଲେଲୁୟା, ପ୍ରେଜ ଦ ଲର୍ଡ, ହାଲେଲୁୟା। ଦ୍ୱିତୀୟ ବିଷୟଟି ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି, ଦ ସଫିସିଏନ୍ସି ଅଫ ଗ୍ରେସ୍, ଅନୁଗ୍ରହର ଯଥେଷ୍ଟତା, ଅନୁଗ୍ରହର ଯଥେଷ୍ଟତା, the sufficiency of grace. Hallelujah. In weakness, ଆମମାନଙ୍କର ଦୁର୍ବଳତାରେ ତାହାଙ୍କର ଅନୁଗ୍ରହ ଯଥେଷ୍ଟ ଅଟେ। Praise the Lord. Hallelujah. ଆମମାନେ ପଢିବା ମୋ ପ୍ରିୟମାନେ, ଯାକୁବ ତାର 1:2 ଆଉ 3। ଯାକୁବ 1 ତାର 2 ଆଉ 3।
ହେ ମୋହର ଭାଇମାନେ, ତୁମ୍ଭେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର। ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ।
Praise the Lord. Hallelujah. ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ସହିଷ୍ଣୁତା ଉତ୍ପନ୍ନ କରେ, ହଁ, ଏହା ତ ତୁମେ ଜାଣିଅଛ। ହାଲେଲୁୟା। ଆମମାନଙ୍କର ଦୁର୍ବଳତାରେ ତାହାଙ୍କର ଅନୁଗ୍ରହ ଯଥେଷ୍ଟ ଅଟେ ମୋ ପ୍ରିୟମାନେ, ସଫିସିଏଣ୍ଟ ଅଟେ। ହାଲେଲୁୟା। ମୁଁ ସଫିସିଏଣ୍ଟ ଖାଦ୍ୟ ଖାଇଥାଏ। ଯଦି ମୁଁ ଅଳ୍ପ ଖାଏ, ମତେ ଯଦି ବେଶୀ ଭୋକ ଲାଗୁଥିବ, ମୁଁ ଦୌଡ଼ିକିରି ଆସିବି ଯେ ଘରେ କଣ ହେଇଛି। ବାଇବଲରେ ଲେଖା ହେଇଛି, ଯୋଉମାନେ କ୍ଷୁଧିତ ସେମାନଙ୍କୁ ପିତା ଶାଗ ବି ତୁମେ ଦିଅ, ସେମାନେ ଭାତରେ ଚକଟିକିରି ଖାଇ ପକେଇବେ। ମାତ୍ର ଯୋଉମାନେ ତୃପ୍ତ ହେଇକିରି ଅଛନ୍ତି, ସେମାନଙ୍କୁ ମହୁ ମଧ୍ୟ ଦିଅ। ଯଦି ଆଜିକାଲି ଯଦି କହିବି ରସଗୋଲା ମଧ୍ୟ ଗୋଟେ ଦେଇଦିଅ, ସେମାନଙ୍କ ଯଥେଷ୍ଟ ହେଲା, ଭାଇ ମୁଁ ଖାଇପାରିବି ନାହିଁ, ହେଇପାରିବ ନାହିଁ।
କିନ୍ତୁ ଯୋଉମାନେ କ୍ଷୁଧିତ, ସେମାନେ ପିତା ଜିନିଷ ବି ଖାଇଦିଅନ୍ତି। କିନ୍ତୁ ମୋ ପ୍ରିୟମାନେ, ଆମମାନଙ୍କୁ ପରମେଶ୍ୱର ସେ ପ୍ରକାର ଦିଅନ୍ତି ନାହିଁ। ଆମମାନଙ୍କୁ ପରମେଶ୍ୱର ଯଥେଷ୍ଟ ଦିଅନ୍ତି। ହାଲେଲୁୟା। ମୋର ଦୁର୍ବଳତାରେ ତାଙ୍କର ଅନୁଗ୍ରହ ଯଥେଷ୍ଟ ହେଇଯାଏ। ହାଲେଲୁୟା। ଯେତେବେଳକୁ ମୋ ଜୀବନରେ ପରୀକ୍ଷା ଆସେ, ଆନନ୍ଦିତ ହେବା। ଯେତେବେଳକୁ ମୋ ଜୀବନରେ କିଛି ଡିଫିକଲ୍ଟି ଆସେ, ଆନନ୍ଦିତ ହେଇଯିବା। ଯଦି ଆଜି ମୋର କିଛି ଫାଇନାନ୍ସିଆଲ କ୍ରାଇସିସ୍ ହେଲା, ଆନନ୍ଦିତ ହେଇଯିବା, କାରଣ ସେ ଯଥେଷ୍ଟ ଅଟନ୍ତି। ମୋ ଜୀବନରେ ପରୀକ୍ଷା ଆବଶ୍ୟକତା ରହିଛି। No exam, no progress. ମୁଁ ଗୋଟେ ଝିଅକୁ ପଚାରିଲି, ଆମ ୟୁଥ ଝିଅକୁ, ଯେ ମା, ଏକ୍ସାମ ଆସିଲେ ତତେ କେମିତି ଲାଗୁଛି? ସେ କହିଲା, ସାର୍, ମତେ ବେଶୀ ଡର ଲାଗୁଛି ସାର୍। ମୁଁ କହିଲି, ମୁଁ କାହିଁକି ଡର ଲାଗୁଛି? ମତେ ଏକ୍ସାମ ହେଟ୍ ଲାଗେ, ମୁଁ ଘୃଣା କରେ ଏକ୍ସାମକୁ। ବେଶୀ ପଢିବାକୁ ପଡୁଛି, ବେଶୀ ମାନେ ବୁଝିବାକୁ ପଡୁଛି, ଏକ୍ସାମ ଟାଇମରେ ପୁରା ଡର ଲାଗୁଛି, ପାସ୍ ହେବି କି ନାହିଁ। ହାଲେଲୁୟା। ମୋ ପ୍ରିୟ ମାନେ, ମୁଁ କହିବା ପାଇଁ ଚାହୁଁଛି, ମୁଁ ସେ ଝିଅକୁ କହିଲି, ମା, ଯଦି ଏକ୍ସାମ ତ ଜୀବନରେ ଆଇବ ନାହିଁ, ପରୀକ୍ଷା ତ ଜୀବନରେ ଆଇବ ନାହିଁ, ତାହେଲେ ତୁ କେମିତି ଅଷ୍ଟମରୁ ନବମକୁ ଯିବୁ? ତୁ କେମିତି 10th pass ହେଇକିରି କଲେଜକୁ ଯିବୁ? ତୁ କେମିତି +2 ପାସ୍ କରିକିରି ବିଟେକ୍ କି କଣ ଗୋଟେ କରିବୁ? Hallelujah. Exam is good for us. ଆମମାନଙ୍କର ଜୀବନରେ ପରୀକ୍ଷା ଉତ୍ତମ ଅଟେ ପ୍ରୋଗ୍ରେସ କରିବା ପାଇଁ। ଦେହ ଖରାପ ଅଛି, ପ୍ରେଜ ଦ ଲର୍ଡ। ଅଭାବ ଦେଇକି ଯାଉଛୁ, ପ୍ରେଜ ଦ ଲର୍ଡ। କିଛି ଗୋଟେ ଅଘଟଣ ଚାଲିଛି, ପ୍ରେଜ ଦ ଲର୍ଡ। ସବୁ ବିଷୟ ପାଇଁ ପ୍ରେଜ ଦ ଲର୍ଡ, କାରଣ ତାଙ୍କର ଅନୁଗ୍ରହ ଯଥେଷ୍ଟ ଅଟେ। His grace is sufficient for my life. Sufficient. Hallelujah. 100%, not 99%. Praise the Lord. Hallelujah. ମୁଁ ଦିନେ ଭାବୁଥିଲି, ଏ ସବୁ ବିଷୟରେ 99 କାହିଁକି ଲଗାଉଛନ୍ତି? ଡ୍ରେସ୍ କିଣ, 799। ତମେ କୁକର କିଣ, ଥ୍ରୀ ମାନେ ସରି, 3099, 999। ସବୁ 99 କଣ ପାଇଁ ଲଗାଉଛନ୍ତି? ମୁଁ ଗୋଟେ ଦିନ ରିଲ୍ସ ଦେଖୁଥିଲି, ଆଉ ସେଇଠି ଜଣେ କହିଲେ, ଏ 99 ଦେଖିଦେଲେ ଲୋକମାନଙ୍କର ଟିକେ ଆସ୍ୱାଦନ ଆସୁଛି, ଯାହା ହଉ ଗୋଟେ ଟଙ୍କା କମ ଅଛି, ଯାହା ହଉ ଗୋଟେ ଟଙ୍କା କମ ଅଛି। ମାତ୍ର ସେମାନଙ୍କୁ ଜଣା ନାହିଁ ଯେ ସେ 99 is complete to 4000, is complete to 2000, 1000, 999 ମାତ୍ର। Praise the Lord. Hallelujah. କିନ୍ତୁ ପ୍ରଭୁଙ୍କର ଅନୁଗ୍ରହରେ ମାତ୍ର, କିନ୍ତୁ, ପରନ୍ତୁ, ବଟ୍ ନାହିଁ। Praise the Lord. Hallelujah. ପ୍ରଭୁଙ୍କର ଅନୁଗ୍ରହ 100% ଅଟେ। ହାଲେଲୁୟା। ଆଜି ମୁଁ କହିବା ପାଇଁ ଚାହୁଁଛି, not 99। ମୁଁ 99 କୁ କହୁନାହିଁ and I can't receive. ମୁଁ 99 ନେଇପାରିବି ନାହିଁ। ପ୍ରଭୁଙ୍କର ଅନୁଗ୍ରହ ସଫିସିଏନ୍ସି ଅଟେ, ମୋ ପାଇଁ 100% ଅଟେ। ଓକେ ପ୍ରଭୁ, 50% ଦିଅ, ନୋ। 60, ନୋ। 70, ନୋ। ହାଲେଲୁୟା। ମୋ ଜୀବନରେ ଅନୁଗ୍ରହ 100%। ହାଲେଲୁୟା। कितना चाहिए मुझे? 100% चाहिए। Hallelujah. Praise the Lord. ତାହାଙ୍କର ଅନୁଗ୍ରହ ମୋର ଦୁର୍ବଳତାରେ। Praise the Lord. Hallelujah. ତାହାଙ୍କର ଅନୁଗ୍ରହ ମୋର ପରୀକ୍ଷା ସମୟରେ, ତାଙ୍କର ଅନୁଗ୍ରହ ମୋର ଫେଲର ସମୟରେ। ମୋ ପ୍ରିୟମାନେ, ଯଦି ଆଜି ଆପଣମାନେ ଫ୍ରି ଟାଇମ ପାଉଛନ୍ତି, ଆପଣ ନିଶ୍ଚିତ ଭାବରେ ପଢନ୍ତୁ ଯେ ମୋର ଫେଲର ଟାଇମରେ ତାଙ୍କର ଅନୁଗ୍ରହ କେମିତି କାମ କରିବ। ଗୀତ ସଂହିତା 51ର 1ରୁ 12 ପଢନ୍ତୁ କି ମୋର ଫେଲର ଟାଇମରେ ତାଙ୍କର ଅନୁଗ୍ରହ କେମିତି କାମ କରିବ। ଏବେ ପଢିବା ଦରକାର ନାହିଁ, ବହୁତ ଲମ୍ବା ଅଛି, ଆମେ ଆଗକୁ ବଢିବା। Praise Lord. Hallelujah. ମୋର ଫେଲରରେ ତାଙ୍କର ଅନୁଗ୍ରହ, ଇନ୍ ଏଭ୍ରି ସରକମଷ୍ଟାନ୍ସ, ମୋର ପ୍ରତ୍ୟେକ ପରିସ୍ଥିତିରେ ତାଙ୍କର ଅନୁଗ୍ରହ ମୋ ନିମନ୍ତେ ଯଥେଷ୍ଟ ଅଟେ। ଆମେ ପଢିବା ରୋମୀୟ 8 ତାର 28, 29, 30। ରୋମୀୟ 8, ମୋର ପ୍ରତ୍ୟେକ ପରିସ୍ଥିତିରେ ତାଙ୍କର ଅନୁଗ୍ରହ ସଫିସିଏଣ୍ଟ ଅଟେ, ଯଥେଷ୍ଟ ଅଟେ। 8, 28, 29, 30।
ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ନିରୂପଣ ମଧ୍ୟ କରିଥିଲେ, ଯେପରି ସେ ଅନେକ ଭ୍ରାତାଙ୍କ ମଧ୍ୟରେ ଅଗ୍ରଜ ହୁଅନ୍ତି।
Praise the Lord. ଆଉ ଯେଉଁମାନଙ୍କୁ ସେ ପୂର୍ବରୁ ନିରୂପଣ କରିଥିଲେ, ସେମାନଙ୍କୁ ସେ ମଧ୍ୟ ଆହ୍ୱାନ କଲେ। ପୁଣି ଯେଉଁମାନଙ୍କୁ ସେ ଆହ୍ୱାନ କଲେ, ସେମାନଙ୍କୁ ସେ ମଧ୍ୟ ଧାର୍ମିକ ବୋଲି ଗଣିତ କଲେ। ଆଉ ଯେଉଁମାନଙ୍କୁ ସେ ଧାର୍ମିକ ବୋଲି ଗଣିତ କଲେ, ସେମାନଙ୍କୁ ସେ ମଧ୍ୟ ଗୌରବାନ୍ୱିତ କଲେ। ହାଲେଲୁୟା। ଇନ୍ ଏଭ୍ରି ସିଚୁଏସନ, ମୋ ଜୀବନର ପ୍ରତ୍ୟେକ ସିଚୁଏସନରେ ତାହାଙ୍କର ଅନୁଗ୍ରହ ମୋ ନିମନ୍ତେ ଯଥେଷ୍ଟ ଅଟେ। ହାଲେଲୁୟା। ପ୍ରତ୍ୟେକ ପରିସ୍ଥିତିରେ ଆମମାନଙ୍କ ଜୀବନରେ ଯାହା ବି ଘଟୁ, ଯଦି ଆମେ ଫେଲିୟର ଦେଇକିରି ଯାଉଛୁ, ଯଦି ଆମେ ଟ୍ରାଏଲ୍ସ ଦେଇକିରି, ପରୀକ୍ଷା ଦେଇକିରି ଯାଉଛୁ, ଯଦି ଆମମାନଙ୍କ ପରିସ୍ଥିତି ଖରାପ ଅଛି, ଯାହା ବି ହେଇଯାଉ, ମୋ ପ୍ରିୟମାନେ, ସେ ଆମମାନଙ୍କୁ ଧୈର୍ଯ୍ୟ ଦିଅନ୍ତି, ସେ ଆମମାନଙ୍କୁ ଧାର୍ମିକ ଗଣିତ କରନ୍ତି। ତାହାଙ୍କର ଅନୁଗ୍ରହ ଆମମାନଙ୍କର ଜୀବନରେ କାମ କରିଥାଏ। ହାଲେଲୁୟା। ଦୁଇଟି ପଏଣ୍ଟ ଆଜି ଆମମାନେ ପ୍ରଭାତ ସମୟରେ ଦେଖିଗଲୁ। ଅଣ୍ଡରଷ୍ଟାଣ୍ଡିଂ ଗଡ୍ସ ଗ୍ରେସ୍, ତାର ଅର୍ଥ ଓଡ଼ିଆରେ ତାଙ୍କର ଅନୁଗ୍ରହକୁ ବୁଝିବା। ଆଉ ଦ୍ୱିତୀୟରେ the sufficiency of grace, ଆଉ ଅନୁଗ୍ରହର ଯଥେଷ୍ଟତା ଆମେ ଦେଖିଲୁ। ତାପରେ ବର୍ତ୍ତମାନ ଆମେ ଦେଖିବା, ମୋ ପ୍ରିୟ ମାନେ, why grace is sufficient, ଅନୁଗ୍ରହ କାହିଁକି ଯଥେଷ୍ଟ ହେବ। Praise Lord. ଅନୁଗ୍ରହ କାହିଁକି ଯଥେଷ୍ଟ ହେବ? Praise Lord. Hallelujah. God's power is perfect in our weakness. Hallelujah. ପରମେଶ୍ୱରଙ୍କର ଶକ୍ତି ଆମମାନଙ୍କର ଦୁର୍ବଳତାରେ ଯଥେଷ୍ଟ ଅଟେ। ଅନୁଗ୍ରହ ଆମକୁ ଧୈର୍ଯ୍ୟ ଦେଇଥାଏ, ଧୈର୍ଯ୍ୟ ଧରିବାକୁ କଣ କରିଥାଏ? ସମର୍ଥ କରାଇଥାଏ। ହାଲେଲୁୟା। ଆମେ ପଢିଗଲୁ ଦ୍ୱିତୀୟ କରିନ୍ଥୀୟ 12 ତାର 9ରେ, ଆଉ ଆମେ ଜାଣିଗଲୁ। ଆଉ ସେଇଠି କଣ ବୋଲି ଲେଖା ହେଇଛି? ସେ କହୁଅଛନ୍ତି, କଣ ବୋଲି କହୁଅଛନ୍ତି? Glory to God. ଆଉ ସେ ମତେ କହିଅଛନ୍ତି, ଆମର ଅନୁଗ୍ରହ ତୁମ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କର ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଂ ମୋର ଦୁର୍ବଳତାରେ ଦର୍ପ କରିବି। ହାଲେଲୁୟା। ମୋ ପ୍ରିୟମାନେ, ତାହାଙ୍କର ଶକ୍ତି ମୋର ଦୁର୍ବଳତାରେ କାର୍ଯ୍ୟ କରିଥାଏ, ସେଥିପାଇଁ ଅନୁଗ୍ରହ ଯଥେଷ୍ଟ ହେଇଥାଏ। Praise Lord. Hallelujah. ତାପରେ ଲେଖା ହେଇଛି, grace enable us to prevail. ଅନୁଗ୍ରହ ଆମକୁ ଧୈର୍ଯ୍ୟ ଧରିବାକୁ ସମର୍ଥ ଦେଇଥାଏ। ଅନେକ ଥର ଆମେ ଧୈର୍ଯ୍ୟ ଛାଡି ଦେଇଥାଉ, ଅନେକ ଥର ଆମେ ସାହସ ଛାଡି ଦେଇଥାଉ। ମୋ ପ୍ରିୟମାନେ, ଛାଡ, କିନ୍ତୁ ଆମର ଜୀବନରେ ପାପକୁ ଛାଡିଦବା, ଅଧୈର୍ଯ୍ୟକୁ ଛାଡିଦବା, କୌଣସି ମାନେ ବିଷୟ ଏମିତି ଚାଲିଛି ଯୋଉଟା କି ଆମମାନଙ୍କର ଆତ୍ମିକ ଜୀବନ ପାଇଁ ଠିକ ନାହିଁ, ରାଗ, କ୍ରୋଧ, ହିଂସା, ଅହଂ ଭାବ, ଅହଙ୍କାର ଭାବ, ଏସବୁ ବିଷୟକୁ ଛାଡି ଦିଅ। କିନ୍ତୁ ବାକ୍ୟରେ କେତେ ବିଷୟ ଲେଖା ହେଇଛି, ଦୃଢ ଭାବରେ ଧର, ଦୃଢ ଭାବରେ ଧର। କଣ ଦୃଢ ଭାବରେ ଧରିବା? ତାଙ୍କର ଅନୁଗ୍ରହକୁ ଦୃଢ ଭାବରେ ଧରିବା, ବିଶ୍ୱାସକୁ ଦୃଢ ଭାବରେ ଧରିବା, ବାକ୍ୟର ଶକ୍ତିକୁ ଦୃଢ ଭାବରେ ଧରିବା, ଆଉ ଜାଣିବା ଯେ ତାହାଙ୍କର ଶକ୍ତି ମୋ ଜୀବନରେ କାର୍ଯ୍ୟ କରୁଅଛି ଏବଂ ତାଙ୍କର ଅନୁଗ୍ରହକୁ ମୁଁ ଅନୁଗ୍ରହ ଯୋଗୁ ଧୈର୍ଯ୍ୟକୁ ମୁଁ ଧରିବା ପାଇଁ ସମର୍ଥ ହେଇଅଛି। ଧୈର୍ଯ୍ୟ। ହାଲେଲୁୟା। କି କି ଅଧୈର୍ଯ୍ୟ ଲୋକକୁ ଦେଖିଛ କି? ସୀମାଞ୍ଚଳ ଭାଇ, ଜଗଦୀଶ ଭାଇ, ଦେଖିଛ କି ଅଧୈର୍ଯ୍ୟ ଲୋକକୁ? ବହୁତ ଅଛନ୍ତି ଅଧୈର୍ଯ୍ୟ ଲୋକ, ନାଇଁ କି? ରାନୀ ଭଉଣୀ ବି ଦେଖିଛନ୍ତି। ମୃତ୍ୟୁଞ୍ଜୟ ଭାଇ, ଦେଖିଛ କି ଅଧୈର୍ଯ୍ୟ ଲୋକ? ସୁରଭି ଭଉଣୀ, ଅଧୈର୍ଯ୍ୟ, ଧୈର୍ଯ୍ୟ ନାହିଁ କାହା ଜୀବନରେ। ଖାଲି ଆଗକୁ ବଢୁଥିବେ, ଡରି ଯାଉଥିବେ, କୌଣସି ବିଷୟରେ ଧୈର୍ଯ୍ୟ ନାହିଁ। Praise the Lord. Hallelujah. ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବ, ସେ ପରିତ୍ରାଣ ପାଇବ। ଧୈର୍ଯ୍ୟ। हालेलुया। कुछ तो होने वाला है, मेरे जीवन में अच्छा दिन आने वाला है। हालेलुया। इसलिए मुझे धैर्य को पकड़ के रखना है। हालेलुया। ଧୈର୍ଯ୍ୟକୁ ଆମେ ଧରିବା, ଦୃଢ ଭାବରେ ଧରିବା, ଧୈର୍ଯ୍ୟକୁ ଛାଡିବା ନାହିଁ। ହାଲେଲୁୟା। ଆଉ ସେ ଧୈର୍ଯ୍ୟକୁ ଧରିବା ପାଇଁ ଆମମାନଙ୍କୁ ଅନୁଗ୍ରହ ଆମମାନଙ୍କ ଜୀବନରେ କାର୍ଯ୍ୟ ମାନେ ସାହାଯ୍ୟ କରିବ। ହାଲେଲୁୟା। Praise the Lord. ଆସ ମୋ ପ୍ରିୟମାନେ, ଆମେ ଗୋଟେ ବାକ୍ୟ ପଢିବା, ଦ୍ୱିତୀୟ ଥେସଲନୀକୀୟ 2ର 16 ଆଉ 17। ଦ୍ୱିତୀୟ ଥେସଲନୀକୀୟ 2ର 16 ଆଉ 17 ପଢନ୍ତୁ ଭଉଣୀ।
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଆଉ ଆମ୍ଭମାନଙ୍କ ଯେଉଁ ପିତା ଈଶ୍ୱର ଆମ୍ଭମାନଙ୍କୁ ପ୍ରେମ କରି ଅନୁଗ୍ରହରେ ଆମ୍ଭମାନଙ୍କୁ ଅନନ୍ତ ସାନ୍ତ୍ୱନା ଆଉ ଉତ୍ତମ ଭରସା ଦେଇଅଛନ୍ତି, ସେ ନିଜେ ତୁମମାନଙ୍କ ହୃଦୟକୁ ସାନ୍ତ୍ୱନା ଦେଇ ତୁମମାନଙ୍କୁ ସମସ୍ତ ଉତ୍ତମ କର୍ମ ଓ ବାକ୍ୟରେ ସୁସ୍ଥିର କରନ୍ତୁ।
ହାଲେଲୁୟା। ଏହି ସ୍ଥାନରେ ପ୍ରେରିତ ପାଉଲ ଥେସଲନୀକ ମଣ୍ଡଳୀକୁ କହୁଅଛନ୍ତି, ଆମ ମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ। ହାଲେଲୁୟା। ସମସ୍ତେ ଟିକେ କହିବା କି ମ୍ୟୁଟ କରିକିରି, ଅନମ୍ୟୁଟ କରନ୍ତୁ ନାହିଁ। ଆମ ମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ। ହାଲେଲୁୟା। ନିଜେ। ହାଲେଲୁୟା। କିଏ କହିଅଛନ୍ତି? ଲଳିତା ଭଉଣୀ, କିଏ କହିଅଛନ୍ତି? ରଞ୍ଜିତ ଭାଇ, କିଏ କହିଅଛନ୍ତି? ବଡ ଭାଇ ବିଧାନ ଭାଇ, କିଏ କହିଅଛନ୍ତି? ହାଲେଲୁୟା। ମଧୁମଣି, କିଏ କହିଅଛନ୍ତି? It's not a man. କୌଣସି ମନୁଷ୍ୟ ମତେ କହିନାହାନ୍ତି। ହ୍ୟାଲୋ, କୌଣସି ମନୁଷ୍ୟ ମତେ କହିନାହାନ୍ତି, ସ୍ୱୟଂ ଯୀଶୁ ନିଜେ କହିଅଛନ୍ତି। ଆମ ମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଆଉ ଆମ ମାନଙ୍କର ଯେଉଁ ପିତା ଈଶ୍ୱର ଆମ ମାନଙ୍କୁ ପ୍ରେମ କରି ଅନୁଗ୍ରହରେ, ହାଲେଲୁୟା, ଆମ ମାନଙ୍କୁ ଅନନ୍ତ ସାନ୍ତ୍ୱନା ଓ ଉତ୍ତମ ଭରସା ଦେଇଅଛନ୍ତି। ଅନନ୍ତ ସାନ୍ତ୍ୱନା, not one day comfort. ଗୋଟେ ଦିନର ସାନ୍ତ୍ୱନା ନୁହେଁ, 2 ଦିନର ସାନ୍ତ୍ୱନା ନୁହେଁ। ଗୋଟେ ବର୍ଷ ତୁମେ ଭଲ ରହିବ, ତାପରେ ତୁମେ ମରିଯିବ। 2 ବର୍ଷ ଟିକେ ଭଲ ରହିବ, ତାପରେ ତୁମେ ମରିଯିବ। I don't allow the devil. ମୁଁ ଶୈତାନକୁ ଅନୁମତି ଦଉନାହିଁ ସବୁ କଥା କହିବା ପାଇଁ। ଡକ୍ଟର ମାନେ ଏମିତି କହନ୍ତି, ଭଉଣୀ, ତୁମେ ଆଉ ଗୋଟେ 4 ବର୍ଷ ପ୍ରାୟ ବଞ୍ଚି ପାରିବ, ତାପରେ ତୁମେ ମରିଯିବ। କେମିତି ଲାଗିବ? ଗୋଟେ ବର୍ଷ ଭାଇ ତୁମେ ବଞ୍ଚିବ, ତାପରେ ତୁମେ ମରିଯିବ। ଚୁପ୍ କର ଶୈତାନ ବୋଲି କହିବାର ଅଛି। ହାଲେଲୁୟା। ମୁଁ ଏ କଥାକୁ ବିଶ୍ୱାସ କରୁନି। ସେ ମତେ ନିଜେ କହିଅଛନ୍ତି ଅନନ୍ତ ଜୀବନର ସାନ୍ତ୍ୱନା। ହାଲେଲୁୟା। ଅନନ୍ତ ଜୀବନର ସାନ୍ତ୍ୱନା, ଉତ୍ତମ ଭରସା। ଭରସା ଖାଲି ଭରସା ନୁହେଁ, ଉତ୍ତମ ଭରସା। I trust God. ମୋର ଜୀବନରେ ଉତ୍ତମ ଭରସା ପ୍ରଭୁ ମତେ ଦେଇଅଛନ୍ତି। ମୁଁ ଡରିବି ନାହିଁ। ଭୟ ମୋ ଜୀବନରେ କାମ କରିବ ନାହିଁ। ମୃତ୍ୟୁ ମତେ ହରାଇ ପାରିବ ନାହିଁ, କାରଣ ସେ ମତେ ଅନନ୍ତ ଜୀବନର ସାନ୍ତ୍ୱନା ଦେଇଅଛନ୍ତି। ମତେ ଗୋଟେ ଦିନର ସାନ୍ତ୍ୱନା ନାହିଁ। ଯଦି କିଏ ମରିଯାଆନ୍ତି, ଲୋକ ସାନ୍ତ୍ୱନା ଦେବା ପାଇଁ ଆସିବେ, ପିଠିକୁ ଟିକେ ଥପ ଥପେଇବେ, ଏମିତି ଥପ ଥପେଇବେ, ଭଉଣୀ, ଭାଇ, ଚିନ୍ତା କରନି, ପ୍ରଭୁ ଅଛନ୍ତି। କିନ୍ତୁ ପ୍ରଭୁଙ୍କ ପରି ଆଉ କିଏ ସାନ୍ତ୍ୱନା ଦେଇପାରିବ ମୋ ପ୍ରିୟ ଭାଇ ଭଉଣୀ ମାନେ? No one can comfort you like God. ସେ ନିଜେ କହୁଅଛନ୍ତି, ସେ ନିଜେ ଉଚ୍ଚାରଣ କରୁଅଛନ୍ତି, ମୁଁ ତୁମ ମାନଙ୍କୁ ଅନନ୍ତ ଜୀବନର ସାନ୍ତ୍ୱନା ଓ ଉତ୍ତମ ଭରସା ଦେଇଅଛି ଏବଂ ମୁଁ ସେଇ ସାନ୍ତ୍ୱନାରେ ବସବାସ କରୁଅଛି, ସେ ଉତ୍ତମ ଭରସାରେ ବସବାସ କରୁଅଛି। ଆଉ କେହି ମଧ୍ୟ ତା କ୍ୟାନସଲ କରିପାରିବେ ନାହିଁ। Hallelujah. Nobody can cancel the blessing. Nobody. Hallelujah. ସେଇ ସାନ୍ତ୍ୱନା ମୋ ଜୀବନରେ ଏବେ ଯୀଶୁଙ୍କ ନାମରେ ବାଖାନା ସେଖେ କାର୍ଯ୍ୟ କରୁଅଛି। ହାଲେଲୁୟା। ମୋ ଜୀବନରେ କାର୍ଯ୍ୟ କରୁଅଛି। ମୁଁ ହାରିବି ନାହିଁ, ମୁଁ ଡରିବି ନାହିଁ। It's not enough. Hallelujah. I need more. ମୋ ଜୀବନରେ ଆହୁରି ଦରକାର ଅଛି। Praise the Lord. ଗୋଟେ ଆଡଭର୍ଟାଇଜମେଣ୍ଟ ଆମ ସମୟରେ ଦଉଥିଲା, "ये दिल मांगे मोर।" Hallelujah. ये दिल मांगे more. Lord, it's not enough. I need more. ତୁମର ଅନୁଗ୍ରହ ମତେ ଆଉ ଦରକାର ଅଛି। ତୁମ ଅନୁଗ୍ରହ ମତେ ଆଉ ଦରକାର ଅଛି, କାରଣ ବାକ୍ୟ ନିଜେ ମତେ କହୁଅଛି। I trust in the word of God. ମୁଁ ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରୁଅଛି। ସେ କହୁଅଛନ୍ତି, ଅନୁଗ୍ରହରେ ଆମ ମାନଙ୍କୁ ଅନନ୍ତ ସାନ୍ତ୍ୱନା ଓ ଉତ୍ତମ ଭରସା ଦେଇଅଛନ୍ତି। ସେ ନିଜେ ତୁମ ମାନଙ୍କର ହୃଦୟକୁ ସାନ୍ତ୍ୱନା ଦେଇ, ସେ ନିଜେ, hallelujah. Point has to be noted, ମଧୁ ଭଉଣୀ। ସେ ନିଜେ, ହାଲେଲୁୟା, ତୁମ ମାନଙ୍କର ହୃଦୟକୁ ସାନ୍ତ୍ୱନା ଦେଇ ତୁମ ମାନଙ୍କୁ ସମସ୍ତ ଉତ୍ତମ କର୍ମ ଓ ବାକ୍ୟରେ ସୁସ୍ଥିର କରନ୍ତୁ। I'm okay. ମତେ ଭଲ ଲାଗୁଛି। ମୁଁ ସୁସ୍ଥିର ଅଟେ, ମୁଁ ବିଚଳିତ ହେବି ନାହିଁ। ବାଇବଲରେ ଲେଖା ହେଇଛି, ପର୍ବତ ବିଚଳିତ ହେବ। କମନ, ମୁଁ ଏଭରେଷ୍ଟ ପର୍ବତକୁ ମଧ୍ୟ କମ୍ପେୟାର କରିଦେବି, ଦେଓମାଳି ପର୍ବତକୁ ବି କମ୍ପେୟାର କରିଦେବି। ସେଇଟା ଟଳମଳ ହେବ, ମାତ୍ର ବିଧାନ ଆଜ୍ଞା ଟଳମଳ ହେବେ ନାହିଁ। ହାଲେଲୁୟା। ଆପଣ ମାନେ ଟଳମଳ ହେବେ ନାହିଁ। Hallelujah. Praise the Lord. ଟୁନା ଭାଇ କେବେ ବି ଟଳମଳ ହେବେ ନାହିଁ। ମୁଁ ସୁସ୍ଥିର ଅଟେ, ଯେହେତୁ ତାଙ୍କ ଅନୁଗ୍ରହ ମୋ ଜୀବନରେ କାର୍ଯ୍ୟକାରୀ ହେଉଅଛି। Hallelujah. It's a continue process.
ନିରନ୍ତର କାମ କରୁଅଛି। Praise the Lord. ଏଇ ବୋଟଲକୁ କ୍ରିଏଟ କରାହେଇଛି, ଏଇ ବୋଟଲକୁ ପାଣି ପିଇବା ନିମନ୍ତେ କ୍ରିଏଟ କରାହେଇଛି। ନିରନ୍ତର ଆମେ କଣ କରୁଛୁ? ପାଣି ପିଉଛୁ, ସରିଲେ ଆଉ ପାଣି ପକଉଛୁ, ପାଣି ପିଉଛୁ, ସରିଲେ ଆଉ ପକଉଛୁ, ପାଣି ପିଉଛୁ, ସରିଲେ ଆଉ ପକଉଛୁ। ନିରନ୍ତର ଅନୁଗ୍ରହ, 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 ଯଥେଷ୍ଟତା, ଯଥେଷ୍ଟତା ଯୀଶୁଙ୍କ ନାମରେ ଆମ ଜୀବନରେ କାର୍ଯ୍ୟକାରୀ ହେଉଅଛି। ସେଥିପାଇଁ ସେ ମତେ ଅନନ୍ତ ଜୀବନର ସାନ୍ତ୍ୱନା ଦେଇଅଛନ୍ତି। ପ୍ରଭୁ, ମୁଁ ଆଜି ଯାଇ ମଙ୍ଗଳର ଦିନ ଦେଖି ନାହିଁ। ପ୍ରଭୁ, ମୋର ଆଜି ଯାଇ ମ୍ୟାରେଜ ହେଇପାରୁନାହିଁ। ପ୍ରଭୁ, ମୁଁ ଏବେ ପର୍ଯ୍ୟନ୍ତ ଚାକିରି ଅପେକ୍ଷା କରୁଛି। ଶାରୀରିକ ଭାବରେ, ଆତ୍ମିକ ଭାବରେ ତାହାଙ୍କର ଅନୁଗ୍ରହ ମୋ ଜୀବନରେ କାର୍ଯ୍ୟ କରୁଅଛି। ମୁଁ ବିଫଳ ହେଇପାରିବି ନାହିଁ, ମୁଁ ହାରି ପାରିବି ନାହିଁ, ଯେହେତୁ ସେ ସ୍ୱୟଂ ମତେ କହିଅଛନ୍ତି ମୁଁ ସୁସ୍ଥିର ଅଟେ। I am still. Hallelujah. Grace provides spiritual strength. ଅନୁଗ୍ରହ ଆମମାନଙ୍କୁ କଣ କରିଥାଏ ମୋ ପ୍ରିୟମାନେ? ଆଧ୍ୟାତ୍ମିକ ବା ଆତ୍ମିକ ଶକ୍ତି ପ୍ରଦାନ କରିଥାଏ। ଅନୁଗ୍ରହ ଆମମାନଙ୍କୁ ଆତ୍ମିକ ଶକ୍ତି ପ୍ରଦାନ କରିଥାଏ। ଆତ୍ମିକର ଶକ୍ତିର ଅର୍ଥ ମୁଁ କହିବା ପାଇଁ ଚାହୁଁଛି, ଶରୀରରେ ଆମେ ଦୁର୍ବଳ ଦିଶୁଅଛୁ, ଶରୀରରେ ଆମମାନେ ଠିକରେ ବା ବେଳେ ବେଳେ ଫଙ୍କସନ ହେଇପାରୁନୁ, କିନ୍ତୁ ଆତ୍ମାରେ ଆମମାନେ ଗୋଲିଆତରୁ ବି ବେଶୀ ଷ୍ଟ୍ରଙ୍ଗ ଅଟୁ। ଆତ୍ମାରେ ଆମମାନେ ଶକ୍ତି ପ୍ରାପ୍ତ ଅଟୁ। ଆଉ ଆତ୍ମିକ ଜୀବନ ପ୍ରଭୁ ଆମମାନଙ୍କ ଜୀବନରେ ଏମିତି କାମ କରୁଅଛନ୍ତି। ଯୀଶୁଙ୍କ ନାମରେ ମୁଁ କହିବା ପାଇଁ ଚାହୁଁଛି, ଆଉ ପରମେଶ୍ୱର ସେ ପ୍ରେରିତ ପାଉଲ ଏଫିସୀୟ ମଣ୍ଡଳୀକୁ କହୁଛନ୍ତି ଯେ ଆମମାନଙ୍କର ଯୁଦ୍ଧ ରକ୍ତ ମାଂସ ବିରୁଦ୍ଧରେ ନୁହେଁ। ଶାରୀରିକ ଭାବରେ ମତେ ଜଣେ ଚାପଡ଼ା ମାରିଦବ, ମତେ କାଟିବ, ମୁଁ ପ୍ରତିବାଦ କରିବି, ମୁଁ ତାକୁ ପଲଟ ମାନେ ପ୍ରହାର କରିବି। ଆଉ ଶାରୀରିକ ଭାବରେ ମତେ ଯଦି କେହି ଜଣେ ମାରିବ, କିନ୍ତୁ ଆତ୍ମାରେ କେହି ଯଦି ମାରିବ, ତାହେଲେ ମୁଁ କଣ କରିବି ମୋ ପ୍ରିୟମାନେ? ସେଇଥିପାଇଁ ତାଙ୍କର ଅନୁଗ୍ରହ ଯଥେଷ୍ଟ ଅଟେ। ଆଉ ସେ କଣ ବୋଲିକିରି କହୁଅଛନ୍ତି? ସେ ଆମମାନଙ୍କୁ ଆତ୍ମିକ ଶକ୍ତି ପ୍ରଦାନ କରିବେ। ଆତ୍ମିକ ଶକ୍ତିର ଅର୍ଥ କଣ? ଆତ୍ମିକ ଶକ୍ତି ଦ୍ଵାରା ଆମେ ଶୈତାନର ଗଡ଼କୁ ଉଲଟ ପାଲଟ କରିଦେବା। ଆତ୍ମିକ ଶକ୍ତି ଦ୍ଵାରା ଶୈତାନର ପ୍ରତ୍ୟେକ ଯୋଜନାକୁ ଭାଙ୍ଗି ଦେଇପାରିବା। ଆତ୍ମିକ ଶକ୍ତି ଦ୍ଵାରା ଆମ ଏରିଆରେ କାର୍ଯ୍ୟ କରୁଥିବା ଅନ୍ଧକାର ଶକ୍ତି ବିରୁଦ୍ଧରେ ଆମେ ଛିଡା ହେଇପାରିବା। ଆତ୍ମିକ ଶକ୍ତି ଦ୍ଵାରା ଏ ଏରିଆର ଶୈତାନ ମାନେ ଆମକୁ ଡରିବେ, କାରଣ ଆମଙ୍କ ଜୀବନରେ ତାଙ୍କର ସ୍ପିରିଚୁଆଲ ଷ୍ଟ୍ରେନ୍ଥ ସେ ଆମମାନଙ୍କୁ ଦେଇଅଛନ୍ତି। ଆତ୍ମିକ ଶକ୍ତି ଦ୍ଵାରା ମୁଁ କହିବା ପାଇଁ ଚାହୁଁଛି, ଆପଣ ଯୋଉ ଏରିଆ ଦେଇକିରି ଚାଲିକିରି ଯିବେ, ସେଇ ଏରିଆର ଯାଦୁ ଟଣା ଲୋକମାନେ ଅସ୍ତବ୍ୟସ୍ତ ହେଇଯିବେ, ଗୁଣିଗାରେଡି ମାନେ ଅସ୍ତବ୍ୟସ୍ତ ହେଇଯିବେ, ପ୍ରତ୍ୟେକ ୱିଚକ୍ରାଫ୍ଟ ଲୋକମାନେ, ପାଙ୍ଗଣ ବୁଦ୍ଧି ଲୋକମାନେ ଅସ୍ତବ୍ୟସ୍ତ ହେଇଯିବେ। ସେମାନେ ଫିଲ୍ କରିପାରିବେ ଯେ କେହି ଜଣେ ପ୍ରଭୁଙ୍କର ମହାନ ଦାସ ଆଉ ଗୋଟେ ମହାନ ବ୍ୟକ୍ତି ଏଇ ଦେଇକିରି ଯାଉଅଛନ୍ତି। ମୋ ପ୍ରିୟମାନେ, ଆତ୍ମିକ ଶକ୍ତି ଆମମାନଙ୍କ ଜୀବନରେ ଯଦି ନାହିଁ, ତାହେଲେ ଶୈତାନ ଆମଙ୍କ ଜୀବନକୁ ଖେଳିବ ଏବଂ we can't allow him, କାରଣ ଆତ୍ମିକ ଶକ୍ତି ଅନୁଗ୍ରହ ଦ୍ଵାରା ଆମମାନଙ୍କୁ ସେ ଦେଇଅଛନ୍ତି। ଆମେନ୍, ହାଲେଲୁୟା। ହାତ ଦେଖେଇବା। ଆମେନ୍। ବୁଝିପାରୁଛନ୍ତି? ୟେସ୍, ହାଲେଲୁୟା। ମୋ ପ୍ରିୟମାନେ, ମୁଁ କହିବା ପାଇଁ ଚାହୁଁଛି, ଅନୁଗ୍ରହ ଆତ୍ମିକ ଶକ୍ତି ପ୍ରଦାନ କରିଥାଏ। I am experience of the spiritual strength. Hallelujah. ମୋ ଜୀବନରେ ଆତ୍ମିକ ଶକ୍ତି ଅଛି, ସେଥିପାଇଁ ହାଲେଲୁୟା, ଆମେ ଯାହା ପାଇଁ ପ୍ରାର୍ଥନା କରୁଛୁ ସେ ଠିକ ହେଇଯାଉଛି। ମୋ ପ୍ରିୟମାନେ, ଆତ୍ମିକ ଶକ୍ତି ବିହୁନେ ଆମେ ଭୂତ ବି ଛଡେଇ ପାରିବା ନାହିଁ। ଆତ୍ମିକ ଶକ୍ତି ବିହୁନେ ଆମେ ହିଲିଂ କରିପାରିବା ନାହିଁ। ଆତ୍ମିକ ଶକ୍ତି ବିହୁନେ ଆମେ ଆତ୍ମିକ ଜୀବନ କାଟି ପାରିବା ନାହିଁ। ଆତ୍ମିକ ଶକ୍ତି ଆମମାନଙ୍କ ଜୀବନରେ ଆବଶ୍ୟକତା ଅଛି। ମୁଁ ଆଜି ପ୍ରାର୍ଥନା କରୁଛି ଯୀଶୁଙ୍କ ନାମରେ, ଆଜି ଯେତେ ବି ଡିଭାଇସ ଆମମାନଙ୍କ ଗହଣରେ ଜଡ଼ିତ ଅଛନ୍ତି, 61 ଡିଭାଇସ, ଆଜି 61 ଡିଭାଇସ ରେ ଯେତେ ଜଣ ମଧ୍ୟ ଖିଡକି ଫିଟେଇକିରି ଦେଖୁଅଛନ୍ତି ବା ଖିଡକି ବନ୍ଦ କରି ଶୁଣୁଅଛନ୍ତି, ମୁଁ କହିବା ପାଇଁ ଚାହୁଁଛି, ଆତ୍ମିକ ଶକ୍ତି ଯୀଶୁଙ୍କ ନାମରେ ରିଲିଜ ହେଇଯାଉ ତୁମ ଜୀବନରେ। ଯୀଶୁଙ୍କ ନାମରେ ରିଲିଜ କରୁଅଛି। ହାଲେଲୁୟା। କାରଣ ଏ ଆତ୍ମିକ ଶକ୍ତି ଯେତେବେଳେ ଆମମାନଙ୍କର ଜୀବନରେ ଆସିବ, ଭାରତ ଉଲଟ ପାଲଟ ହେଇଯିବ, ଓଡିଶା ଉଲଟ ପାଲଟ ହେଇଯିବ, ଓଡିଶାର ଅନ୍ଧକାର ଶକ୍ତି ବିଚଳିତ ହେଇଯିବ। କିଏ କିଏ ଚାହୁଁଅଛନ୍ତି ଯେ ମୋ ଜୀବନରେ ସେଇ ଶକ୍ତି ଆସିଯାଉ? କିଏ କିଏ ଚାହୁଁଅଛନ୍ତି ମୁଁ ସେ ଶକ୍ତିରେ ବଢିବା ପାଇଁ ଚାହୁଁଛି? ହାଲେଲୁୟା। ସମୟ ଆସିଅଛି ମୋ ପ୍ରିୟମାନେ, ତାଙ୍କର ଅନୁଗ୍ରହ ଆମମାନଙ୍କର ଜୀବନରେ ଆତ୍ମିକ ଶକ୍ତି ଦେଇଥାଏ। ମୋ ପ୍ରିୟମାନେ, ସ୍କଟଲ୍ୟାଣ୍ଡ ପାଇଁ ଜଣେ ପ୍ରଭୁଙ୍କର ଦାସ ପ୍ରାର୍ଥନା କଲେ। ସେ କହିଲେ, "Give me Scotland, ନହେଲେ ମୁଁ ମରିଯିବି" ବୋଲିକିରି କହିଲେ। ଅନେକ ପ୍ରଭୁଙ୍କର ଦାସ ମାନେ ଆମେରିକା ପାଇଁ ପ୍ରାର୍ଥନା କଲେ, ନ୍ୟୁଜିଲାଣ୍ଡ ପାଇଁ ପ୍ରାର୍ଥନା କଲେ, ଇଂଲଣ୍ଡ ପାଇଁ ପ୍ରାର୍ଥନା କଲେ। ଭାରତର ଆତ୍ମିକ ଲୋକ ଓଡ଼ିଶାର ଆତ୍ମିକ ଲୋକମାନେ କଣ କରୁଅଛନ୍ତି? What are you doing today in this morning time? I'm telling you, ଏଇ ପ୍ରଭାତ ସମୟରେ ମୁଁ ଆପଣମାନଙ୍କୁ କହୁଛି, ଆପଣଙ୍କର ଆତ୍ମିକ ଶକ୍ତି କଣ ହଉଛି? ହାଲେଲୁୟା। ମୋ ପ୍ରିୟମାନେ, ମୁଁ ଆତ୍ମିକ ଶକ୍ତି ପାଇଛି କି ନାହିଁ? ମୁଁ ଯଦି ପାଇଛି, ତାହେଲେ ମୋର ଏରିଆର କାର୍ଯ୍ୟ କରୁଥିବା ପ୍ରତ୍ୟେକ ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମାର ଚାତୁରୀ ଓଲଟ ପାଲଟ ହେଇଯିବାର ଅଛି। ହାଲେଲୁୟା। ମୋ ପ୍ରିୟମାନେ, ଏହା ଗୋଟେ ଆତ୍ମିକ ଯାତ୍ରା ଅଟେ। ପ୍ରଭୁ ସମସ୍ତଙ୍କୁ କଣ ପାଇଁ ଆତ୍ମିକ ଶକ୍ତି ଦେଇଅଛନ୍ତି? କଣ ଆମ ପାଇଁ? ପ୍ରଭୁ ମତେ କାର ନାହିଁ, ପ୍ରଭୁ ମତେ ବିଲ୍ଡିଂ ନାହିଁ, ପ୍ରଭୁ ମତେ ଏଇଟା ନାହିଁ। ହ୍ୟାଲୋ, ସବୁ ବିଷୟ ପ୍ରଭୁ ଯୋଗାଇବେ। ଏଭ୍ରିଥିଙ୍ଗ ପ୍ରଭୁ ସବୁ ବିଷୟ ଯୋଗାଇବେ। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି, ତାଙ୍କର ରାଜ୍ୟର ବୃଦ୍ଧି ନିମନ୍ତେ, ତାଙ୍କର ରାଜ୍ୟର ବୃଦ୍ଧି ନିମନ୍ତେ ସେ ଆମମାନଙ୍କୁ ଆତ୍ମିକ ଶକ୍ତି ଦେଇଅଛନ୍ତି। ଆମର ଖାଲି ପ୍ଲେଜର ପାଇଁ ନାହିଁ। ଆମମାନେ ତ ସବୁ ବିଷୟ ପାଇଛୁ, ପାଇବା। ଆଉ ଯୀଶୁଙ୍କ ନାମରେ ଏ ଆତ୍ମିକ ଶକ୍ତି ଆମ ପାଇଛି ପ୍ରତ୍ୟେକ ଶୈତାନର ଗଡ଼କୁ ଭାଙ୍ଗିବା ପାଇଁ। ହାଲେଲୁୟା। ମୋ ପ୍ରିୟମାନେ, ଆଉ ପୁରାତନ ନିୟମରେ ଅନେକ ରାଜା ଥିଲେ, ଯୋଉମାନେ କି ଜେରୋବିୟମ ପରି ପାପ କଲେ। ଜେରୋବିୟମ ସମସ୍ତଙ୍କୁ ବାଲ ଦେବତାର ପୂଜା କରେଇଲା, ବ୍ୟଭିଚାର କରେଇଲା। ସେଥିପାଇଁ ବାଇବଲରେ ଅନେକ ରାଜାଙ୍କର ତାଲିକାରେ ଏଇ ରାଜା ଜେରୋବିୟମଙ୍କ ପରି ପାପ କଲା, ଆଉ ଏଇ ରାଜା ଜେରୋବିୟମ ପରି ପାପ କଲା। ମୋ ପ୍ରିୟମାନେ, କିନ୍ତୁ ଅନେକ ରାଜା ଏମିତି ଥିଲେ, ଉଚ୍ଚ ଗଢ ମାନଙ୍କୁ ଭାଙ୍ଗିଦେଲେ, ଯେମିତିକି ଆସା ରାଜା ଆସା, ଯେମିତିକି ଯୋଶୀୟ ରାଜା ସମସ୍ତ ଦୃଢ ଗଡ଼ ସବୁ ଭାଙ୍ଗି ପକେଇଲେ, ସମସ୍ତ ଉଚ୍ଚ ସ୍ଥଳୀ ମାନଙ୍କୁ ଭାଙ୍ଗି ପକେଇଲେ, ପ୍ରତ୍ୟେକ ପ୍ରକାର ଶୈତାନିକ ଗଡ଼କୁ ଭାଙ୍ଗି ପକେଇଲେ। ଆଜି ସେଇ ଶକ୍ତି ଆମମାନଙ୍କୁ ଦିଆହେଇଛି। ଯେହେତୁ ଆମେ ରାଜା ଅଛୁ, ଆମମାନଙ୍କ ଏରିଆର ଦୃଢ ଗଡ଼କୁ କେମିତି ଭାଙ୍ଗିବା? By the power of the Holy Spirit, ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ଵାରା ଆମେ ଭାଙ୍ଗି ପାରିବା। ଆଜି ଅନେକ ଲୋକ ବନ୍ଧନରେ ଅଛନ୍ତି। ଆପଣମାନେ ଭାବୁଥିବେ ଯେ କେହି ବନ୍ଧନରେ ନାହାନ୍ତି, ସେମାନେ ଯୀଶୁଙ୍କୁ ଗ୍ରହଣ କରୁନାହାନ୍ତି। ମୋ ପ୍ରିୟମାନେ, ପ୍ରତ୍ୟେକ ଲୋକ ଯୀଶୁଙ୍କୁ ଗ୍ରହଣ କରିବା ପାଇଁ ତର୍ସି ଯାଉଛନ୍ତି। ତାଙ୍କର ସ୍ପିରିଟ ଭିତରେ ଯୋଉ ଆତ୍ମା ଅଛି ତର୍ସି ଯାଉଛି। କିନ୍ତୁ ମୋ ପ୍ରିୟମାନେ, ସେମାନଙ୍କର ମନ ଆଉ ଶରୀର ମାନୁନାହିଁ। କିନ୍ତୁ ସେମାନେ ଜଗିଛନ୍ତି, ତାଙ୍କର ଆତ୍ମା ଜଗିଛି ଯେ ଟୁନା ଭାଇ କେତେବେଳକୁ ଯାଇ ସେମାନଙ୍କୁ ମୁକ୍ତ କରିବେ, ରଞ୍ଜିତ ଭାଇ କେତେବେଳକୁ ଯାଇ ମୁକ୍ତ କରିବେ, ଶେଖ ଭଉଣୀ କେତେବେଳକୁ ମୁକ୍ତ କରିବେ, ସନ୍ତୋଷ ବିଡ଼ିକା କେତେବେଳକୁ ମୁକ୍ତ କରିବେ, ସୁରଭି ଭଉଣୀ କେତେବେଳକୁ ମୋ ଘରକୁ ଆସିବେ। ଆମେ ଡରି ଯାଉଛୁ, ବାପରେ ଇଏ ବଡ ଲୋକ। ଆମେ ଡରି ଯାଉଛୁ, ବାପରେ ଇଏ ଖତରନାକ ଲୋକ। କିନ୍ତୁ ତାଙ୍କର ଆତ୍ମା ତୁମକୁ ଡାକୁଅଛି। ବଡ ଭାଇ ବିଧାନ ଭାଇକୁ ମୁଁ କହିବା ପାଇଁ ଚାହୁଁଛି, ଜଗଦୀଶ ଭାଇକୁ ମୁଁ କହିବା ପାଇଁ ଚାହୁଁଛି, ଶିଳ୍ପା ଭଉଣୀକୁ, ମଧୁ ଭଉଣୀକୁ, ଅମ୍ବିକା ଆଣ୍ଟିକୁ ମୁଁ କହିବା ପାଇଁ ଚାହୁଁଛି, God is giving you power to speak, କଥା କହିବା ପାଇଁ। Praise the Lord. ଆପଣ ଯେତେବେଳକୁ ଯିବେ, ସେମାନଙ୍କର ହୃଦୟ, ସେମାନଙ୍କର ଅନ୍ତରାତ୍ମା ଆପଣଙ୍କୁ ଗ୍ରହଣ କରିବ। Hallelujah. Praise the Lord. ମୋ ପ୍ରିୟମାନେ, ଯେତେବେଳକୁ ଦମେଶକକୁ ଯାଉଥିଲେ ପାଉଲ, ଦର୍ଶନ ପାଇଲେ। ଦର୍ଶନ ପାଇକିରି ସେ ଅନ୍ଧ ହେଇଗଲେ। ହନନୀୟକୁ କୁହାଗଲା, "ହନନୀୟ, ତୁମେ ଯାଅ, ତାଙ୍କ ନିମନ୍ତେ ପ୍ରାର୍ଥନା କର।" ହନନୀୟ ଡରିଗଲେ, "ପ୍ରଭୁ, ସେ ତ ତୁମର ବିରୋଧ କରୁଛି, ସେ ତ ସମସ୍ତଙ୍କୁ ମାରି ଦଉଛି, ମୁଁ କେମିତି ଯିବି ତା ପାଖକୁ?" "ଯାଅ, ମୁଁ ତାକୁ ବିଜାତୀୟ ମାନଙ୍କ ପାଇଁ ମନୋନୀତ କରିଅଛି।" ପ୍ରେରିତ ପାଉଲ ପରି ଲୋକମାନେ ଚେଞ୍ଜ ହେବା ପାଇଁ ଯାଉଛନ୍ତି ଏଇ ଦିନ ମାନଙ୍କରେ, ଯୀଶୁଙ୍କ ନାମରେ ମୁଁ କହିବା ପାଇଁ ଚାହୁଁଛି, କାରଣ ତାଙ୍କର ଅନୁଗ୍ରହ ଆମମାନଙ୍କୁ ଆତ୍ମିକ ଶକ୍ତି ଦେଉଅଛି। ଏଫିସୀୟ 3 ତାର 16 ଆମେ ପଢିବା। ଏଫିସୀୟ 3 ତାର 16 ଆମେ ପଢିବା। ହାଲେଲୁୟା, ଗ୍ଲୋରି। ଶୀଘ୍ର ପଢିବା।
ଯେପରି ସେ ଆପଣା ଗୌରବ ରୂପ ନିଧି ଅନୁସାରେ, ଯେପରି ସେ ଆପଣା ଗୌରବ ରୂପ ନିଧି ଅନୁସାରେ ଆପଣା ଆତ୍ମାଙ୍କ ଦ୍ଵାରା ତୁମ୍ଭମାନଙ୍କୁ ଆନ୍ତରିକ ପୁରୁଷରେ ଶକ୍ତିପ୍ରାପ୍ତ ହୋଇ ବଳବାନ ହେବାକୁ ଦିଅନ୍ତି। ପୁଣି ବିଶ୍ୱାସ
ପୁଣି
ଦ୍ଵାରା ଖ୍ରୀଷ୍ଟ ତୁମ୍ଭମାନଙ୍କ ହୃଦୟରେ ବାସ କରନ୍ତି, ଯେପରି ତୁମ୍ଭେମାନେ ପ୍ରେମରେ ବଦ୍ଧମୂଳ
ଯେପରି ପଢ।
ଯେପରି ତୁମ୍ଭେମାନେ ପ୍ରେମରେ ବଦ୍ଧମୂଳ ଓ ଦୃଢ ରୂପେ ସ୍ଥାପିତ ହୋଇ ବୋଧର ଅଗମ୍ୟ ଯେ ଖ୍ରୀଷ୍ଟଙ୍କ ପ୍ରେମ, ତାହା ଜ୍ଞାତ ହୁଅ ଏବଂ ସମସ୍ତ ସାଧୁଙ୍କ ସହିତ ସେଥିର ଦୈର୍ଘ୍ୟ ଓ ପ୍ରସ୍ଥ ଓ ଉଚ୍ଚତା ଓ ଗଭୀରତା ବୁଝିବାକୁ ଶକ୍ତି ପ୍ରାପ୍ତ ହୁଅ। ଆଉ ଏହି ପ୍ରକାରେ ଈଶ୍ୱରଙ୍କ ସମସ୍ତ ପୂର୍ଣ୍ଣତାରେ ପରିପୂର୍ଣ୍ଣ ହୁଅ।
ହାଲେଲୁୟା।
ଯେପରି ସେ ଆପଣା ଗୌରବ ରୂପ ଧନ ଅନୁସାରେ ଆପଣା ଇଶ୍ଵରଙ୍କ ଆତ୍ମାଙ୍କ ଦ୍ଵାରା ତୁମମାନଙ୍କୁ ଆନ୍ତରିକ ପୁରୁଷରେ ଶକ୍ତି ପ୍ରାପ୍ତ ହୋଇ ବଳବାନ ହେବାକୁ ଦିଅନ୍ତି। ହାଲେଲୁୟା। ବଳବାନ କଣ ପାଇଁ ହେବାକୁ ଦିଅନ୍ତି? ଯେପରି ମୁଁ ପୂର୍ଣ୍ଣତାରେ, ଈଶ୍ୱରଙ୍କ ସମସ୍ତ ପୂର୍ଣ୍ଣତାରେ ପରିପୂର୍ଣ୍ଣ ହୁଏ। Hallelujah. I am loaded with the power. ମୁଁ ଲୋଡେଡ ହେଇଛି। ଆପଣ ଜାଣିଛନ୍ତି ଅନଲୋଡ ଆଉ ଲୋଡ। Praise Lord. ମୁଁ ଲୋଡେଡ ହେଇଛି ତାଙ୍କ ଅନୁଗ୍ରହ ଦ୍ଵାରା। I am loaded. ମୁଁ ଲୋଡେଡ ହେଇଛି। ସେ ମତେ ପୂର୍ଣ୍ଣ କରିଅଛନ୍ତି। ତାଙ୍କର ଶକ୍ତି ସେ ମତେ ଦେଇଅଛନ୍ତି। I am full loaded. Praise Lord. Hallelujah. ମୋ ପ୍ରିୟମାନେ, ସୈନିକ ମାନେ AK-47 ଧରନ୍ତି ଆଉ AK-47 ର ଗୋଟେ ମ୍ୟାଗାଜିନ୍ ଥାଏ। ମୁଁ ଯେତେବେଳେ NCC ରେ ଥିଲି ଆଉ ଆମକୁ ସେ ବନ୍ଧୁକ ଦିଆଯାଇଥିଲା ଆଉ ଆମମାନେ ସେ ବନ୍ଧୁକ ଚଲେଇଛୁ ମଧ୍ୟ ଆଉ ଲୋଡେଡ ବନ୍ଧୁକ। ହାଲେଲୁୟା। ଲୋଡେଡ ଆଣ୍ଡ ଅନଲୋଡେଡ। ମୋର ଜୀବନରେ ପ୍ରଭୁଙ୍କର ଶକ୍ତି ଲୋଡେଡ କରାହେଇଛି। I am full of load. Hallelujah. I am full of powerful. ଯିଏ ଆଇଲେ ମଧ୍ୟ ତାକୁ ମୁଁ ଫାୟାର କରିବି। Hallelujah. I am full of fire. ମୁଁ ଅଗ୍ନିର ସହିତ ଅଛି। ଯାହା ବି ଆସୁ, ମୁଁ ଫାୟାର କରିବା ପାଇଁ ଯାଉଛି। ରୋଗ ଆସୁ, ବ୍ୟାଧି ଆସୁ, କଷ୍ଟ ଆସୁ, ଯାହା ବି ଆସୁ, ଦୁର୍ବଳତା ଆସୁ, ମୁଁ ସବୁ ବିଷୟକୁ ଫାୟାର କରିବି। ହାଲେଲୁୟା। ମୋ ଜୀବନରେ ଶକ୍ତି ପ୍ରଦାନ କରାହେଇଛି। Hallelujah. Glory to God. Hallelujah. Grace gives us hope. ଆଉ ଅନୁଗ୍ରହ ଆମମାନଙ୍କୁ ଆଶା ଦେଇଥାଏ। Praise the Lord. ଅନୁଗ୍ରହ ଆମମାନଙ୍କୁ ଆଶା ଦେଇଥାଏ। ସେଇ ଭରସା ଲେଖା ହେଇଛି ଏବ୍ରୀ ତାର 6ର 19ରେ, ସେଇ ଭରସା ଆମମାନଙ୍କର ଆତ୍ମାର ଲଙ୍ଗର ସ୍ୱରୂପ, ଲଙ୍ଗର ସ୍ୱରୂପ, ତାହା ବିଚ୍ଛେଦ ବସ୍ତ୍ରାବୃତ ସ୍ଥାନରେ ପ୍ରବେଶ କରି ଦୃଢ ଅଟଳ ହୋଇଅଛି। Praise the Lord. ମୋ ପ୍ରିୟମାନେ, ସେ ଆମମାନଙ୍କୁ ଭରସା ଦେଇଅଛନ୍ତି, ଟାଇଟ ଭରସା। ହାଲେଲୁୟା। କେତେ ପରସେଣ୍ଟ ଭରସା? ଟାଇଟ ଭରସା। Praise the Lord. Loose ଭରସା ନାହିଁ, ଉଡ଼ିଯିବା ଭରସା ନାହିଁ, ଛାଡ଼ିଦେବା ଭରସା ନାହିଁ, ଟାଇଟ ଭରସା, ଲଙ୍ଗର ପରି ଭରସା, ଦୃଢ ଭରସା। Praise the Lord. ମୋ ପ୍ରିୟମାନେ, ସେ ଆମମାନଙ୍କୁ ଭରସା ଦେଇଅଛନ୍ତି ଏବଂ ଆମ ଭରସା ବାଇବଲରେ ଲେଖା ହେଇଛି କେବେ ଉଚ୍ଛିନ୍ନ ହେବ ନାହିଁ। Praise Lord. Hallelujah. ତେବେ ମୋ ପ୍ରିୟମାନେ, ଆମମାନେ ଈଶ୍ୱରଙ୍କର ଯଥେଷ୍ଟତାକୁ ପ୍ରୟୋଗ କିପରି କରିବା? ଫୋର୍ଥ ନମ୍ବର ପଏଣ୍ଟ, କି ପ୍ରକାର ଭାବରେ ଆମେ ଈଶ୍ୱରଙ୍କର ଭରସାକୁ ପ୍ରୟୋଗ କରିବା ବା ବ୍ୟବହାର କରିବା ବା ଆପ୍ଲାଏ କରିବା? ପ୍ରଥମ ପଏଣ୍ଟ ଆମେ କଣ ଦେଖିକିରି ଗଲୁ? ପ୍ରଥମ ପଏଣ୍ଟ ହଉଛି ତାଙ୍କର ଅନୁଗ୍ରହକୁ ବୁଝିବା। ଦ୍ୱିତୀୟ ପଏଣ୍ଟ ହଉଛି ଅନୁଗ୍ରହର ଯଥେଷ୍ଟତା। ଆଉ ତୃତୀୟ ପଏଣ୍ଟ ଆମେ ରଖିଲୁ କଣ ପାଇଁ ଅନୁଗ୍ରହ ଦରକାର ଅଛି, କଣ ପାଇଁ ତାଙ୍କର ଅନୁଗ୍ରହ ଯଥେଷ୍ଟ ଅଟେ। ଚତୁର୍ଥ ପଏଣ୍ଟ ଦେଖିବା ଯେ ଈଶ୍ୱରଙ୍କ ଯଥେଷ୍ଟତା କି ପ୍ରକାର ଭାବରେ ଆମ ଜୀବନରେ ପ୍ରୟୋଗ କରିବା। ପ୍ରଥମ ବିଷୟ ହଉଛି ଆମ ମାନଙ୍କର ଦୁର୍ବଳତାକୁ ଆମେ ବୁଝିବାକୁ ପଡିବ। ମୁଁ କୋଉ ଏରିଆରେ ଦୁର୍ବଳ ଅଛି ଆଉ କୋଉ ଏରିଆରେ ମୁଁ ପଡି ଯାଉଛି, କୋଉ ଏରିଆରେ ମୁଁ ରାଗି ଯାଉଛି, କୋଉ ଏରିଆରେ ମୁଁ ମିଛ କହିଦେଲି, କୋଉ ଏରିଆରେ ମୁଁ ପଡିଗଲି, କୋଉ ଏରିଆରେ ମୁଁ ବହୁତ ୱିକ୍ ହେଇକିରି ଅଛି, ତାହା ମତେ ବୁଝିବାକୁ ପଡିବ। ହାଲେଲୁୟା। ମୋ ପ୍ରିୟମାନେ, ଆଉ ପ୍ରେରିତ ପାଉଲଙ୍କର ଜୀବନରେ କୋଉ ଏରିଆରେ ସେ ବେଶୀ ଦୁର୍ବଳ ଥିଲେ ଆଉ କୋଉ ଏରିଆ ପାଇଁ ସେ ପ୍ରାର୍ଥନା କଲେ, ଆମେ ପ୍ରଥମେ ଆମେ ଦେଖିଲୁ ଦ୍ୱିତୀୟ କରିନ୍ଥୀୟ 12 ତାର 5ରୁ 7 ଯଦି ଦେଖିଲେ, ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ ସେଇ ବିଷୟ ପାଇଁ। Praise the Lord. Hallelujah. ମୋ ପ୍ରିୟମାନେ, ଆମର ୱିକ୍ ପଏଣ୍ଟକୁ ଆମେ ଜାଣିବାକୁ ପଡିବ। ତାପରେ ଅଛି ସିକ୍ ଗଡ୍ ଷ୍ଟ୍ରେନ୍ଥ। ପରମେଶ୍ୱରଙ୍କର ଦୃଢତାକୁ ବା ଶକ୍ତିକୁ ଆମମାନଙ୍କୁ ଖୋଜିବାକୁ ପଡିବ। Trust in his grace. ତାଙ୍କ ଅନୁଗ୍ରହରେ ଭରସା କରିବାକୁ ପଡିବ। Rest in his sufficiency. ତାହାଙ୍କର ଅନୁଗ୍ରହରେ, ଯଥେଷ୍ଟତାରେ ଆମମାନେ ବିଶ୍ରାମ ନେବାକୁ ହେବ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ହାଲେଲୁୟା। ଏ ପ୍ରଭାତ ସମୟରେ ମୁଁ ଗୋଟେ ବିଷୟ କହିବା ପାଇଁ ଚାହୁଁଛି। ତାହାଙ୍କର ଅନୁଗ୍ରହ ଆମ ନିମନ୍ତେ ଯଥେଷ୍ଟ ଅଟେ। ହଁ, ଟିକେ କଷ୍ଟ ଦେଇକିରି ଯାଉଛୁ, କିନ୍ତୁ ଆମ ଦୁର୍ବଳତାରେ ତାହାଙ୍କର ଅନୁଗ୍ରହ ଆମ ଜୀବନରେ ଶକ୍ତି ଆଣି ଦେଇଥାଏ। Praise the Lord. ପ୍ରିୟମାନେ, God's grace is sufficient for all our need.
ଆମର ସମସ୍ତ ଆବଶ୍ୟକତା ପାଇଁ ପରମେଶ୍ୱରଙ୍କର ଅନୁଗ୍ରହ ଯଥେଷ୍ଟ ଅଟେ। କେବଳ ଗୋଟେ ଆବଶ୍ୟକତା ପାଇଁ ନାହିଁ, ସମସ୍ତ ଆବଶ୍ୟକତା ପାଇଁ। We can trust in his power and provision. ତାଙ୍କର ଶକ୍ତି ଆଉ ତାଙ୍କର ଆଉ ଯୋଗାଇବା ବିଷୟରେ ଆମମାନେ ଭରସା କରିପାରିବା। ଆଜି କୋଉ ବିଷୟ ପାଇଁ ପ୍ରାର୍ଥନା କରୁଛନ୍ତି? କୋଉ ବିଷୟ ପାଇଁ ଆପଣ ଭରସା କରୁଛନ୍ତି? ପ୍ରଭୁ ସେଇ ସମସ୍ତ ବିଷୟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ହାଲେଲୁୟା। ଆସୁ ଆମେ ପ୍ରଭୁଙ୍କର ଶକ୍ତିକୁ ଆମମାନଙ୍କ ଜୀବନରେ ଗ୍ରହଣ କରିବା, କାରଣ ତାହାଙ୍କର ଅନୁଗ୍ରହ ଆମ ଜୀବନ ପାଇଁ ଯଥେଷ୍ଟ ଅଟେ। ହାଲେଲୁୟା। ମୋ ପ୍ରିୟମାନେ, ଆଜି ଆପଣ ଦୁର୍ବଳ କି? ଆଜି ଆପଣ ରୋଗରେ ଅଛନ୍ତି କି? ଆଜି ଆପଣ ଅଭାବ ଦେଇ ଯାଉଅଛନ୍ତି କି? ଏ ବାକ୍ୟ ଆଜି ସ୍ମରଣ କରନ୍ତୁ। ତିନି ଥର ପ୍ରେରିତ ପାଉଲ ପ୍ରାର୍ଥନା କଲେ, କିନ୍ତୁ ଉତ୍ତର ବଦଳରେ କଣ ପାଇଲେ? ପ୍ରଭୁ କହିଲେ, ଆମର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। ଆସୁ ମୋ ପ୍ରିୟମାନେ, ଆମେ ଅଳ୍ପ ସମୟ ଚକ୍ଷୁ ବନ୍ଦ କରିବା। Hallelujah. Lord, we praise you, praise you, praise you. Thank you, Jesus. ମୋ ପ୍ରିୟମାନେ, ସମସ୍ତେ ଆମେ ମୁଖ ଫିଟେଇବା ଏବଂ କହିବା ଯେ ପ୍ରଭୁ, ତୁମର ଅନୁଗ୍ରହ ମୋ ନିମନ୍ତେ ଯଥେଷ୍ଟ ଅଟେ। ଏ ପ୍ରଭାତ ସମୟରେ ଆମେ ଉଚ୍ଚାରଣ କରିବା। କିଛି କଥା ନାହିଁ, କିଏ ଯଦି ଶୋଇ ଅଛନ୍ତି, କିଛି କଥା ନାହିଁ, ଆପଣଙ୍କ ପିଲାମାନେ ଯଦି ଶୋଇ ଅଛନ୍ତି, ଡିଷ୍ଟର୍ବ ହେଲେ ଆଜି ହେଇଯାଆନ୍ତୁ, କିନ୍ତୁ ମୁଖ ଫିଟାଇ ଯୀଶୁଙ୍କ ନାମରେ ଆମେ କହିବା, ପ୍ରଭୁ, ତୁମରି ଅନୁଗ୍ରହ ଯଥେଷ୍ଟ। ମୁଁ ତୁମରି ଅନୁଗ୍ରହକୁ ବୁଝୁଅଛି, ମୁଁ ତୁମରି ଅନୁଗ୍ରହକୁ ଆପ୍ଲାଏ କରୁଅଛି, ମୁଁ ତୁମରି ଅନୁଗ୍ରହର ସଫିସିଏନ୍ସିକୁ ଜାଣିଅଛି। ତୁମେ ଯଥେଷ୍ଟ ମତେ ଅନୁଗ୍ରହ ଦେଇଅଛ। ସେଥିପାଇଁ ଆସୁ ମୋ ପ୍ରିୟମାନେ, ଆମର ମୁଖ ଫିଟେଇ ତାଙ୍କର ଅନୁଗ୍ରହକୁ ଚାହିଁବା ଏବଂ ତାଙ୍କର ପ୍ରଶଂସା କରିବା। Hallelujah, hallelujah. ଧନ୍ୟବାଦ ପ୍ରଭୁ, ତୁମରି ଅନୁଗ୍ରହ ହଁ ପ୍ରଭୁ ଆମମାନଙ୍କୁ ଧାର୍ମିକ ଗଣିତ କରିଅଛି। ତୁମରି ଅନୁଗ୍ରହ ଆମମାନଙ୍କ ଜୀବନରେ ପରିତ୍ରାଣ ଆଣି ଦେଇଅଛି। ତୁମରି ଅନୁଗ୍ରହ ଆମମାନଙ୍କ ଜୀବନରେ କାର୍ଯ୍ୟ କରିଅଛି। ଯୀଶୁଙ୍କ ନାମରେ ମୁଁ ପ୍ରାର୍ଥନା କରେ ପ୍ରଭୁ, ଆଜି ଯେତେ ବି ଡିଭାଇସ ଜଡ଼ିତ ହେଇକିରି ଅଛନ୍ତି ପ୍ରଭୁ, ଯୀଶୁଙ୍କ ନାମରେ ସମସ୍ତେ ଆଜି ତୁମରି ଶକ୍ତିରେ ପରିପୂର୍ଣ୍ଣ ହେଇଯାଆନ୍ତୁ, ତୁମରି ଅନୁଗ୍ରହରେ ବଞ୍ଚନ୍ତୁ। ହାଲେଲୁୟା। ହଁ ପ୍ରଭୁ, ତୁମରି ଅନୁଗ୍ରହକୁ ବୁଝନ୍ତୁ ଯୀଶୁଙ୍କ ନାମରେ। Thank you, Jesus. ପ୍ରଭୁ, ମୁଁ ପ୍ରାର୍ଥନା କରେ, ଯଦି କିଏ ଅସୁସ୍ଥରେ ଅଛନ୍ତି, ହଁ ପ୍ରଭୁ, ରିଖାବା ଶାନ୍ତେ ରେବା, ତାହାଙ୍କର ଅସୁସ୍ଥତା ଯୀଶୁଙ୍କ ନାମରେ ଚାଲିଯାଉ, କାରଣ ପ୍ରଭୁ, ତୁମରି ଅନୁଗ୍ରହ ତାଙ୍କ ନିମନ୍ତେ ଯଥେଷ୍ଟ ଅଟେ। ପ୍ରଭୁ ଯୀଶୁଙ୍କ ନାମରେ ଆଜି ଯିଏ ଅଭାବ ଦେଇ ଯାଉଅଛନ୍ତି, ସେମାନଙ୍କର ଅଭାବ ଯୀଶୁଙ୍କ ନାମରେ ଦୂର ହେଇଯାଉ। ପ୍ରଭୁ, ଆଜି ଯୋଉମାନେ, ହଁ ପ୍ରଭୁ, ଫାଇନାନ୍ସ କ୍ରାଇସିସ୍ ବା ଋଣରେ ଅଛନ୍ତି, ଲୋନରେ ପଡି ଅଛନ୍ତି, ପ୍ରଭୁ, ସେମାନଙ୍କ ପ୍ରତ୍ୟେକ ଋଣ, ଲୋନ, ଗ୍ରୁପ ଲୋନ ଯୀଶୁଙ୍କ ନାମରେ ସୁଝିଯାଉ। ହାଲେଲୁୟା। ଆଉ ପ୍ରଭୁ, ତୁମର ଅନୁଗ୍ରହ ଯଥେଷ୍ଟ ଅଟେ। ପ୍ରଭୁ, ତୁମେ ଦେଇଥିବା ଶକ୍ତିକୁ ବ୍ୟବହାର କରିବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ମହିମା ଆମେ ତୁମକୁ ଦଉଛୁ ପିତା, ଏବଂ ପ୍ରାର୍ଥନା ଆମଙ୍କ ତ୍ରାଣକର୍ତ୍ତା ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ ସ୍ୱର୍ଗସ୍ଥ ପିତା, ଆମେନ୍, ଆମେନ୍, ଆମେନ୍। Praise Lord ସମସ୍ତଙ୍କୁ। God bless. Thank you very much. ବାକ୍ୟ ଧୈର୍ଯ୍ୟ ଧରିକିରି ଶୁଣିଲେ, ଆଉ ଯୋଉମାନେ ଭିଡିଓ ଅନ୍ କଲେ ସେମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଯୋଉମାନେ ଅଫ୍ କରିକି ଥିଲେ, ସେମାନେ ଶୁଣି ଅଛନ୍ତି, ସେଥିପାଇଁ ମଧ୍ୟ ଧନ୍ୟବାଦ। ଆଉ ଇମାନୁଏଲ ପ୍ରେୟାର ଟାୱାର ଗ୍ରୁପକୁ ମୁଁ ଧନ୍ୟବାଦ ଦଉଛି, ଏଣ୍ଟାୟାର ଟେକ୍ନିକାଲ ଟିମ୍, ପୁଣି ପ୍ରଭୁଙ୍କର ପ୍ରିୟ ପୁତ୍ର ଜଗଦୀଶ ଭାଇ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି। ମୁଁ ଆକ୍ଚୁଆଲି ଗୋଟେ ମାସ ଉପରେ ହେଇଗଲାଣି ଆଉ ମୁଁ ଅନଲାଇନରେ ଆସୁନଥିଲି, ମୋର ଫୋନଟା ଖରାପ ହେଇଯାଇଥିଲା। କିନ୍ତୁ ପ୍ରଭୁ ମତେ ଗୋଟେ ନୂଆ ଫୋନ ଦେଲେ ଆଉ ଆଜି ଫାର୍ଷ୍ଟ ଟାଇମ ଆଉ ନୂଆ ଫୋନରେ ମୁଁ ଆଜି ପ୍ରଚାର କଲି। ବହୁତ ଭଲ ମାନେ ନେଟୱାର୍କ ବି ଧରୁଛି, ସେଥିପାଇଁ ପ୍ରଭୁଙ୍କର ଗୌରବ ହଉ। ଆଉ ଆପଣଙ୍କର ପ୍ରାର୍ଥନା ପାଇଁ ବହୁତ ବହୁତ ଧନ୍ୟବାଦ। Thank you team, thank you. ଆଉ ସମସ୍ତଙ୍କୁ ପ୍ରଭୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ ଆଉ ଆପଣମାନେ ବ୍ଲେସେଡ ରୁହନ୍ତୁ, ଅନୁଗ୍ରହକୁ ଏକ୍ସପିରିଏନ୍ସ କରନ୍ତୁ। God bless everybody. Thank you. God bless you.
Thank you sir, thank you. ବହୁତ ବହୁତ ଧନ୍ୟବାଦ। ଉପସ୍ଥିତ ସମସ୍ତଙ୍କୁ ନମସ୍କାର। Praise the Lord. ସମସ୍ତେ ହସ୍ତ ଉଠେଇ କହିବା ହାଲେଲୁୟା। ପ୍ରଭୁଙ୍କ ମହାନାମରେ ଗୌରବ ହଉ। ଆଉ ପ୍ରିୟ ଦାସଙ୍କୁ ମୁଁ ଧନ୍ୟବାଦ ଦିଏ। ଉତ୍ସାହଜନକ ବାକ୍ୟ ଆଜି ଆମମାନଙ୍କୁ ପ୍ରଭୁ ତାଙ୍କ ମୁଖ ଦ୍ଵାରା କଥା କହିଛନ୍ତି। ଆଉ ଯେ ଅନୁଗ୍ରହକୁ ଆମେ ବୁଝିବା, ଯଦି ପାଉଲ ବୁଝିଲେ, ଆଉ ପାଉଲଙ୍କ ଜୀବନରେ ଆମେ ଦେଖୁଛୁ ତାଙ୍କ ସେବା କାର୍ଯ୍ୟ କି ପ୍ରକାର ଥିଲା। ଆଉ ତାଙ୍କୁ ଯେତେବେଳେ ସେ କଣ୍ଟକ ଦିଆଯାଇଥିଲା, ସେ ତିନିଥର ପ୍ରାର୍ଥନା ବି କଲେ ଆଜ୍ଞା, ସେଠରୁ ଆରମ୍ଭ କଲେ। ଯେତେବେଳେ ପ୍ରଭୁ କହୁଛନ୍ତି, ମୋର ଅନୁଗ୍ରହ ତୁମମାନଙ୍କ ପାଇଁ ଯଥେଷ୍ଟ।
ଆଜି ଅନୁଗ୍ରହ ବିଷୟରେ ଅନେକ ପଦ ପର୍ବ ନେଇ ଅନେକ ବିଷୟ ଆମେ ଆଜି ଶୁଣିପାରିଲୁ ଆଉ ଆମେ ଅନୁଗ୍ରହକୁ ବୁଝୁ। ବହୁତ ଭଲ ଲାଗିଲା ଆଜିର ବାକ୍ୟ। ମୁଁ ଭାବୁଛି ସମସ୍ତଙ୍କୁ ଆଜିର ମେସେଜ ଉତ୍ସାହ ଆଣିଦେଇଥିବ ଆଶା କରୁଅଛି। ଆଉ ଆଜିର ସବୁ ବିଷୟ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। କୌଣସି ମଧ୍ୟ ଅସୁବିଧା ହେଇନି। ମଧ୍ୟସ୍ଥ ପ୍ରାର୍ଥନାରୁ, ଆରାଧନାରୁ, ଆଉ ପୁଣି ବାକ୍ୟରୁ, ବାକ୍ୟ ପଠନରେ ସବୁ ବିଷୟରେ ପ୍ରଭୁ ସାହାଯ୍ୟ କଲେ। ଆସନ୍ତୁ ଆମେ ପ୍ରାର୍ଥନା କରିବା ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଯେ ପ୍ରଭୁ ଆମମାନଙ୍କୁ ଏଇ ଦିନ ଦେଖିବା ପାଇଁ ଦେଲେ ଆଉ ତାଙ୍କର ଏଇ ପ୍ରାତକାଳୀନ ସେବାରେ।